Hello students, welcome to Prayaas Competitive Point. ତ ପିଲାମାନେ, ପୁଣି ଆପଣଙ୍କର ଆଉ ଏକ ମ୍ୟାଥ୍ କ୍ଲାସ୍ ଆମେ ଆଜି କରିବା। ଯେଉଁ ଚାପ୍ଟର ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇଥିଲି ଯେ ଆଜି ଆମେ ସେଇ ଚାପ୍ଟରଟିକୁ ଡିସ୍କସନ୍ କରିବା। ତେଣୁ ପିଲାମାନେ, ତା ପୂର୍ବରୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଆମର ଫାର୍ଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଯେମିତିକି ନମ୍ବର ସିଷ୍ଟମ୍, ଏ କ୍ଲାସ୍ ଗୁଡ଼ିକ ଆପଣମାନଙ୍କର ପିଲାମାନେ OSSSC ଯେଉଁ କ୍ଲାସ୍ ହେଉଛି PEO ଏବଂ ଜୁନିୟର ଆସିଷ୍ଟାଣ୍ଟ ସ୍ପେଶାଲ କ୍ଲାସେସ୍ ଆମେ କହୁଛେ, ବଟ୍ ଏ ମ୍ୟାଥ୍ ସବୁ ଏକ୍ଜାମ୍ ପାଇଁ ପ୍ରିଫରେବୁଲ୍, ବଟ୍ ଆମେ ତା ପାଇଁ ସ୍ପେଶାଲ ଫୋକସ୍ କରି ଆମେ ସେଇ ଅନୁସାରେ କେଉଁ ଟାଇପ୍ରେ କ୍ୱେଶ୍ଚନ୍ ସବୁ ଆସିଛି ପ୍ରିଭିୟସ୍ ଇୟର୍କୁ, ଯେତେ ସବୁ ଗ୍ରୁପ୍ ସିର ଆମେ କ୍ୱେଶ୍ଚନ୍କୁ ଫଲୋ କରି ସେଇ ଟାଇପ୍ରେ ହିଁ ପାଠ ପଢ଼ୁଛେ ଏଠି। ତେଣୁ ପିଲାମାନେ, ଯଦି ନମ୍ବର ସିଷ୍ଟମ୍ ବର୍ତ୍ତମାନ ସୁଦ୍ଧା ଯଦି ଦେଖିନାହାନ୍ତି ପିଲାମାନେ, ନମ୍ବର ସିଷ୍ଟମ୍ ଦେଖିଲା ପରେ ଆପଣଙ୍କୁ ନେକ୍ସଟ ଯେତେ ଗୁଡ଼ିଏ ମ୍ୟାଥ୍ ଚାପ୍ଟର ଗୁଡ଼ା ପଢ଼ାଯିବ ତ ଆପଣଙ୍କୁ ଇଜି ଲାଗିବ। ସୋ ମ୍ୟାଥ୍ ଯେଉଁ ନମ୍ବର ସିଷ୍ଟମ୍ର କ୍ଲାସ୍ 1 ଆଣ୍ଡ କ୍ଲାସ୍ 2, ତାର କ୍ଲାସ୍ ଲିଙ୍କ୍ ଗୁଡ଼ିକ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଅଦରୱାଇଜ୍ ଯେଉଁ I button ଏଠି ଦେଖୁଛନ୍ତି ଉପରେ, ଏଠି ମଧ୍ୟ କ୍ଲିକ୍ କରି I button ଉପରେ ମଧ୍ୟ ପାଇପାରିବେ ନମ୍ବର ସିଷ୍ଟମ୍ର ଦୁଇଟା ଯାକ କ୍ଲାସ୍। ତେଣୁ ପିଲାମାନେ, ଏବେ ହିଁ ଦେଖିଦିଅନ୍ତୁ କ୍ଲାସ୍ଟିକୁ। ଏବଂ ପିଲାମାନେ, କରେଣ୍ଟ ଆଫେୟାର୍ସ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ତ OSSSCର ସିଲାବସ୍ ଅନୁଯାୟୀ କିଛି ନା କିଛି କ୍ଲାସେସ୍ ଏବେଠାରୁ ଆଭେଲେବୁଲ୍ ହେଲାନି ପିଲାମାନେ। ତେଣୁ ସେହି ଅନୁସାରେ କ୍ଲାସ୍ ଗୁଡ଼ିକ ପିଲାମାନେ ସମସ୍ତେ ଦେଖନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଜବ୍ ଅପଡେଟ୍ ପାଇଁ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ଆଇନେକ୍ସ ଏଜୁକେସନ୍, ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ସେ ଚ୍ୟାନେଲକୁ। ସେଠାରେ ଯାହା ବି ଲେଟେଷ୍ଟ ଆଡ଼ମିଟ୍ କାର୍ଡ଼ ହଉ ବା ଆପଣଙ୍କର ରେଜଲ୍ଟ ବା any notification, any reject list ବା ନ୍ୟୁ ରିକ୍ରୁଟମେଣ୍ଟ ଯାହା ବି କିଛି ବାହାରୁଛି, ତ ସେଠାରେ ପ୍ରୋଭାଇଡ଼ କରାଯାଉଛି। ଆଉ ପିଲାମାନେ, ଯାହା ବି ଆମର ପଢ଼ାଯାଉଛି ତାର ନୋଟ୍ସ ମଧ୍ୟ PDF ଆକାରରେ ପ୍ରୋଭାଇଡ଼ କରାଯାଉଛି। ପିଲାମାନେ, ଯଦି PDF ପାଉନାହାନ୍ତି ପିଲାମାନେ, ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ଅଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ସେଠାରେ ଆପଣ କ୍ଲାସ୍ ନୋଟ୍ସ ପାଇବେ। ଯେମିତି ଏଠି ପଢ଼ାଯାଉଛି ଅନଲାଇନରେ, ଯାହା କିଛି ଲେଖାଯାଉଛି ସେଗୁଡ଼ିକ ପୁରା ସେମ୍ ଟୁ ସେମ୍ ଡିଟୋ ଆପଣ କ'ଣ କରିପାରିବେ ନା ପାଇପାରିବେ। ହେଉଛି ଆମର ଆପ୍ଲିକେସନରେ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ, ସେଠି ମଧ୍ୟ ପାଇପାରିବେ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପାଇପାରିବେ। ଆଉ ସୋସିଆଲ ମିଡ଼ିଆ ଗ୍ରୁପ୍ ଫେସବୁକ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ ପିଲାମାନେ। ଓକେ ପିଲାମାନେ, ଡେରି ନକରି ଯିବା, ଆଗକୁ ବଢ଼ିବା। ତ ଯେମିତିକି ପିଲାମାନେ, ସିଲାବସ୍ ହେଉଛି ଏଇଟା। ତ ସିଲାବସ୍ରେ ମୁଁ କହିଥିଲି ଯେ ଆମେ ୟା ପରେ ପଢ଼ିବା କ'ଣ କହିଥିଲି ନା ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ପଢ଼ିବା କହିଥିଲି। ତ ଆମେ ସେଇ ଚାପ୍ଟର ଉପରେ ପଢ଼ିବୁ ଆଜି। ତାପରେ cube and root, then LCM HCF ଆମେ ପଢ଼ିବା। ତ ତେଣୁ ଆଜି ଆମେ କ'ଣ ପଢ଼ିବା ପିଲାମାନେ? Squares and square root. Okay, ତ ପିଲାମାନେ ଦେଖନ୍ତୁ, ଟପିକ୍ ଆଜି ହେଲା ହେଉଛି କ'ଣ ନା ହେଉଛି ଆପଣଙ୍କର ହେଲା ହେଉଛି ସ୍କୋୟାର। ଫାଷ୍ଟ ଆମେ ଦେଖିବା ଯେ ସ୍କୋୟାର ଆକ୍ଚୁଆଲି। ତ ପିଲାମାନେ, ଫାଷ୍ଟ କଥା ଦେଖନ୍ତୁ, ସ୍କୋୟାର ଆକ୍ଚୁଆଲି କ'ଣ ନା ଆକ୍ଚୁଆଲି ସ୍କୋୟାର କ'ଣ ହେଉଛି ନା ଦୁଇଟା ସେମ୍ ନମ୍ବର ଯେତେବେଳେ ତାଙ୍କର ପ୍ରଡକ୍ଟର ରେଜଲ୍ଟକୁ ଆକ୍ଚୁଆଲି ଆମେ ସ୍କୋୟାର କହୁଛେ। ସେମ୍ ନମ୍ବର ଯେ ସେମ୍ ନମ୍ବର ନା କ'ଣ ହେଉଛି ନା ପ୍ରଡକ୍ଟ, ତାଙ୍କର ଯେଉଁ ପ୍ରଡକ୍ଟର ରେଜଲ୍ଟକୁ ଆମେ କ'ଣ କହୁଛେ ନା ହେଉଛି ଆମେ ସ୍କୋୟାର କହିପାରିବା। Okay, same number product is called result, ଯେଉଁ ରେଜଲ୍ଟ ହେଉଛି is called square ଆମେ କହିପାରିବା। ଯେମିତି ଏକ୍ଜାମ୍ପଲ୍ ଆମେ ଯଦି ନେବା, ଏକ୍ଜାମ୍ପଲ୍ ଆକ୍ଚୁଆଲି କ'ଣ, ଯେମିତିକି 4, same number 4, product means ହେଲା ମଲ୍ଟିପ୍ଲିକେସନ୍, is equal to କ'ଣ ନା 16। ତାହେଲେ ଏଇଠି ହେଉଛି କ'ଣ ହେଉଛି ନା 4ର ସ୍କୋୟାର, ତା ମାନେ ହେଲା ହେଉଛି ଏଇଟା ହେଲା 4ର ସ୍କୋୟାର। ସେମିତିକି 5 into 5 is equal to 5ର square is equal to 25। ୟା ମାନେ ହେଲା ହେଉଛି ଯେ 5ର ସ୍କୋୟାର, ତା ମାନେ ଯେଉଁ ସ୍କୋୟାର ଆମେ ମାନେ ତା ମାନେ ବୁଝିଲେ ଯେ ସେମ୍ ନମ୍ବରର ପ୍ରଡକ୍ଟକୁ ଆମେ କ'ଣ କହୁଛେ ନା ହେଉଛି ସ୍କୋୟାର ବୋଲି ଆମେ କହିପାରିବା। ନେକ୍ସଟ ସେମିତି ଆପଣ 15 multiply by 15 is equal to ଆପଣ କେତେ ଲେଖିପାରିବେ ନା 25। ଆକ୍ଚୁଆଲି ପିଲାମାନେ, ଯେଉଁ ଆମେ ସ୍କୋୟାର କଥା କହୁଛେ, ତ ଏଗୁଡ଼ା ସବୁ କ'ଣ ହେଉଛି ନା ଯେଉଁ ଦେଖିପାରୁଥିବେ 1 ଡିଜିଟ୍ରେ ବା 2 ଡିଜିଟ୍ରେ ଏମିତି ଏନି ନମ୍ବରର ଆମେ କ'ଣ କରିପାରିବା, ସ୍କୋୟାର ବାହାର କରିବା। ବଟ୍ ଏକ୍ଜାମ୍ ଓରିଏଣ୍ଟେଡ୍ ଆମେ ଧର ଦେଖିବାକୁ ଯିବା ତ କିଛି ଅଛି ଯେମିତିକି କ'ଣ ହୁଏ ନା ଆମକୁ ଡିଫିକଲ୍ଟ ହେଇଯାଏ ଏଇସବୁ ସ୍କୋୟାର ଗୁଡ଼ିକ କ'ଣ ହୁଏ ବାହାର କରିବା ପାଇଁ, ମାନେ ଟାଇମ୍ ଟେକିଂ ହେଇଯାଏ। ଇଏ ତ ଛୋଟିଆ ନମ୍ବର ଅଛି, ଏ ଯେଉଁ ଆପଣ ଛୋଟବେଳୁ ଶିଖିକି ଆସିଛନ୍ତି 5 ଇଣ୍ଟୁ 5 ରହୁଛି, ଯେଉଁ ମଲ୍ଟିପ୍ଲାଏ କଲେ 25 ହେଉଛି। ତ ସ୍କୋୟାର ଏକ୍ଜାକ୍ଟ ଜାଣିଗଲେ ଏମିତି ଆସିବ କ୍ୱେଶ୍ଚନ୍। ବେଳେବେଳେ କ'ଣ ହେଉଛି ନା ଯେ କହିବ 58ର ସ୍କୋୟାର କେତେ, ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସିବ। 192ର ସ୍କୋୟାର କେତେ, ସେମିତି 722ର ସ୍କୋୟାର କେତେ। ତ ଏଇଭଳିଆ ଟାଇପ୍ର ଯେତେବେଳେ ଆସିବ ପିଲାମାନେ, ତ କ'ଣ କରିବେ? ତ ଆପଣ ବହୁତ ଟାଇମ୍ ଲାଗିଯିବ। 722 ଏମିତି ଲେଖିବେ, 2 2 ଯା 4 ବା 2 2 ଯା 4, 7 2 ଯା 14, ଏମିତି ଆପଣଙ୍କର ତିନିଟା ଲାଇନ୍ ହେଇଯାଉଛି। 58ରେ ବାହାର କରିବେ, 2 ଲାଇନ୍ସ ହେଇଯାଉଛି। ତ ୟାକୁ ଆମେ ଆକ୍ଚୁଆଲି କେମିତି ଯେମିତି କ୍ୱିକଲି କରିପାରିବା, ତ ସେଗୁଡ଼ିକ ଆମେ ମଧ୍ୟ ଆଜି ଦେଖିପାରିବା।
ଠିକ୍ ଅଛି ପିଲାମାନେ, ତ ସେଇ ଅନୁସାରେ ସ୍କୋୟାର କ'ଣ ଜାଣିଗଲେ। ତ ଆଉ କିଛି ମଧ୍ୟ ସ୍କୋୟାର କିଛି ଜିନିଷ ଦେଖେଇବି, ଯେମିତିକି ସପୋଜ ଏଟା ହେଉଛି କ'ଣ ନା ନ୍ୟାଚୁରାଲ ନମ୍ବର ବିଷୟରେ ଜାଣିଗଲେ ବା ଆପଣ ରିଏଲ୍ ନମ୍ବର ବିଷୟରେ ଜାଣିଲେ। ସପୋଜ ଆପଣଙ୍କର ହେଉଛି ଡେସିମାଲ ନମ୍ବର, ଆମେ ଧର କହିବା ଡେସିମାଲ ନମ୍ବର ମିନ୍ସ ହେଲା ଯେମିତିକି 0.01। କ୍ୱେଶ୍ଚନରେ ପଚାରିଲା ଯେ ୟାର ସ୍କୋୟାର କେତେ ହେବ, ତ ଇଏ ସେମିତିଆ କ'ଣ ହେଇଛି 0.01 ମଲ୍ଟିପ୍ଲିକେସନ୍ 0.01। ଦେଖନ୍ତୁ ଏଇଭଳିଆ ଯେତେବେଳେ ଆପଣ କନଫ୍ୟୁଜ୍ ଜମା ବି ହେବେନି, ଯେତେବେଳେ ଆପଣଙ୍କର ଦଶମିକ ସଂଖ୍ୟା ଯେତେବେଳେ ସ୍କୋୟାର କଥା କହିଥିବ ବା ଏନି ମଲ୍ଟିପ୍ଲିକେସନ୍ କଥା ବି କହୁ, ସେମ୍ କଥା ଆସୁଛି। ତ କେଉଁ ଭଳିଆ କରିବେ ଦେଖନ୍ତୁ। ଫାର୍ଷ୍ଟ କଥା ହେଲା ହେଉଛି ଏଠି ବି ଏକ ଅଛି, ଏଠି ବି ଏକ ଅଛି, ଏକ ଏକ ଆପଣ ଡାଇରେକ୍ଟ ମଲ୍ଟିପ୍ଲିକେସନ୍ ଏକ ଲେଖିଦିଅନ୍ତୁ। ଦେଖନ୍ତୁ ଦଶମିକ ପରେ କେତେଟା ସଂଖ୍ୟା ଅଛି ଯେଉଁଟାକି ଜିରୋ ଲାଗିଛି ନା, ଏଠି ଦୁଇଟା ଅଛି, ଏଠି ବି ଦୁଇଟା ଅଛି, ତାହେଲେ ଟୋଟାଲ କେତେଟା ହେଲା ନା ଚାରିଟା। ସେମିତି କ'ଣ କରିବେ ନା ୟାର ଲେଫ୍ଟ ସାଇଡ଼କୁ କ'ଣ କରିବେ ନା ସେତେଟା କ'ଣ କରିବେ ଜିରୋ ପକେଇଦେବେ, 2 3 4, ଦେନ୍ କ'ଣ କରିବେ ହେଉଛି ପଏଣ୍ଟ ଦେଇଦିଅନ୍ତୁ, ଏଇଠି ପଏଣ୍ଟ ଦେଇଦିଅନ୍ତୁ। ତାମାନେ ୟା ରେଜଲ୍ଟ ହେଲା 0.0001। ଓକେ, ତ ତାହେଲେ ଏଇଭଳିଆ ଟାଇପ୍ରେ କ'ଣ କରିବେ, ଯେତେ ଗୁଡ଼ାଏ ସଂଖ୍ୟା ବି ଦେଇଥାଉ ନା କାହିଁକି, ଦଶମିକରେ ଥାଉ ନା କାହିଁକି, ଦଶମିକ ପରେ ଯଦି କିଛି ଦେଖିବେ ଯେ ଏଇ ଟାଇପ୍ରେ ଯଦି ଆସୁଛି ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ, ତାହେଲେ ଆପଣ ଡାଇରେକ୍ଟ ଏମିତି ହିଁ ମଲ୍ଟିପ୍ଲିକେସନ୍ କରିପାରିବେ। ଠିକ୍ ଅଛି ପିଲାମାନେ, ତ ଏଇଭଳିଆ ଟାଇପ୍ରେ କ'ଣ ହେଉଛି ନା ସବୁଗୁଡ଼ିକ କ୍ୱେଶ୍ଚନ୍ ଆମେ ଆନ୍ସର୍ ଇଜିଲି କରିପାରିବା। 0.01, ତାହେଲେ ଆକ୍ଚୁଆଲି କ'ଣ ହେଉଛି ନା ମୁଁ ଗୋଟେ ଏକ୍ସଟ୍ରା ଜିରୋ ପୁଟ୍ କରିଦେଲି। ଆକ୍ଚୁଆଲି ପିଲାମାନେ ଏକ୍ସଟ୍ରା ଜିରୋ ପୁଟ୍ କରିଦେଲି। ଦେଖନ୍ତୁ କ'ଣ ହେବ ନା ୱାନ୍, ବଟ୍ କେତେଟା ଅଛି, ଚାରିଟା ଅଛି, ମାନେ ଚାରିଟା ୱାନ୍ ଚାଲିଗଲା, ଏବେ ତିନିଟା ସଂଖ୍ୟା ଦେଇ ଏଟା ଫୋର୍ ଡିଜିଟ୍ କରିଦେବେ, ତାହେଲେ ଏଇଟା ହେବ। ଯେମିତିକି 0.02ର ସ୍କୋୟାର ଯଦି ଆମକୁ ପଚାରୁଛି, ତାହେଲେ ପିଲାମାନେ ଆମେ କ'ଣ କରିବା ଦେଖନ୍ତୁ ନା 0.02 ମଲ୍ଟିପ୍ଲାଏ 0.02 କ'ଣ କରିବା ନା 4 ଲେଖିଦେବା। ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି, ଏଠି ଦୁଇଟା, ଏଠି ଦୁଇଟା, ତାହେଲେ ଚାରିଟା, ତାହେଲେ ପଏଣ୍ଟ ପରେ ଚାରିଟା ସଂଖ୍ୟା ହେବା ଦରକାର। ଜିରୋ ପଏଣ୍ଟ ପରେ କେତେଟା ହେବ ନା ହେଉଛି ଚାରିଟା, ଗୋଟେ ତ ଅଛି, ଆଉ କେତେଟା ଶୂନ ଆଡ଼୍ କରିବେ ନା ତିନିଟା ଶୂନ ଆଡ଼୍ କରିଦେବେ, ବାସ୍। ଦେନ୍ ଇଜିଲି ଏଇଭଳିଆ ଟାଇପ୍ରେ ଯେତେ ସବୁ ସ୍କୋୟାର ରହିଛି ଆପଣଙ୍କର ସବୁ ଏମିତି ଟାଇପ୍ରେ ସବୁ କ'ଣ ହେଉଛି ନା ବାହାର କରିବେ ଆପଣ। ବୁଝିପାରିଲେ କି ନାହିଁ ପିଲାମାନେ? ଯଦି କ୍ଲାସ୍ଟିକୁ ଭଲସେ ବୁଝିପାରୁଛନ୍ତି ପିଲାମାନେ ସମସ୍ତେ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟିକୁ, ଏବଂ ସାଙ୍ଗ ସହିତ ତ ସେୟାର କରିଦିଅନ୍ତୁ, ସାଙ୍ଗମାନେ ମଧ୍ୟ ଆପଣମାନଙ୍କର ଦେଖିବେ। ଓକେ, ତ ପଏଣ୍ଟ ଉପରେ ମୁଁ ଭାବୁଛି କି ଆପଣମାନେ କ୍ଲିଅର ହେଇଯାଇଥିବେ ଯେତେ ଦୂର ଆଶା। ଗୋଟେ ଆଉ ଅଲଗା ଟାଇପ୍ର ଜଷ୍ଟ ଦେଖିଦିଅନ୍ତୁ, 0.03 ଅଛି ଆପଣଙ୍କର, ଧର 3 ଅଛି, ଏଇଭଳିଆ ଟାଇପ୍ର ଥିଲେ କ'ଣ କରିବେ ନା ଡାଇରେକ୍ଟ 3 3 9 ଗୁଣ ଲେଖିଦେବେ। ବର୍ତ୍ତମାନ ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଏଠି ଦୁଇଟା, ଏଠି ଗୋଟେ ତିନିଟା, ତାହେଲେ ଦଶମିକ ପରେ ଆପଣଙ୍କୁ ସେମିତି ତିନିଟା ସଂଖ୍ୟା କରିବାର ଅଛି, ଦୁଇଟା ଶୂନ ଦେଇ ଦିଅନ୍ତୁ, ଦେଖନ୍ତୁ ତିନିଟା ହେଇଗଲା। ତାହେଲେ ଏଇଭଳିଆ ଟାଇପ୍ରେ ମଲ୍ଟିପ୍ଲିକେସନ୍ ଆପଣ କରିପାରିବେ। ଓକେ, ତ ଜମା ବି କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଦଶମିକ ପରେ କେତେଟା ସଂଖ୍ୟା ଅଛି ଗୁଣନ କରିବେ, ସେତେ ଡିଜିଟ୍ର ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦଶମିକ ପରେ ସେତେଟା ହେଉଛି ନମ୍ବର ପୁଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଓକେ, ତ ସ୍କୋୟାର କଥା ଏକ୍ଜାକ୍ଟ ପୁରା ଭୁଲିଗଲେ ବୁଝିଗଲେ, ଯେମିତିକି 0.03 ତାର ସ୍କୋୟାର କେତେ ହେବ 3 3 9, ଦଶମିକ ପରେ କେତେ ସଂଖ୍ୟା ହେବ ଦରକାର ଚାରିଟା, ତିନିଟା ଶୂନ ପକାନ୍ତୁ। ସେମିତି ଧରାଯାଉ 0.16 ଧର ଆମର ଦେଖିଲେ ନା ନାଇଁ, ତାହେଲେ ଏଇ ଜାଗାରେ କ'ଣ କରିବେ ପିଲାମାନେ, ସେମ୍ ଜିନିଷ ଆପଣ ସେମିତି କ'ଣ କରିବେ ନା 16ର ଫାର୍ଷ୍ଟ ହେଲା ସ୍କୋୟାର କେତେ ନା ହେଉଛି 256, ଦଶମିକ ପରେ କେତେ ସଂଖ୍ୟା ଅଛି ନା ହେଉଛି କେତେଟା ଦୁଇଟା ଅଛି, ପୁଣି ଗୁଣନ 0.16 ଅଛି, କେତେଟା ହେଲା ଚାରିଟା, ତାହେଲେ 1 2 3 ଆଉ ଗୋଟେ ଜିରୋ ବସେଇ ଦିଅନ୍ତୁ, ଏଇଟା ହେଇଯିବ ତାର ଆନ୍ସର ହେଲା 0.16 ଇଣ୍ଟୁ 0.16 କେତେ ହେଇଯିବ 16 ଗୁଣ ହେଲେ ଶୁଣ କେତେ 256, କିନ୍ତୁ ଦଶମିକ ପରେ ଚାରିଟା ସଂଖ୍ୟା ରହିବା ଦରକାର, କାହିଁକି ନା ଯେହେତୁ ଏଠି ଦଶମିକ ପରେ ଚାରିଟା ହିଁ ହେଉଛି, ତେଣୁ ଗୋଟେ ଜିରୋ ପୁଟ୍ କରିଦେବେ ବାଁ ପଟେ, 0.0256। କ୍ଲିୟର? I Hope multiplication ପୁରା ଆପଣ ଡେସିମାଲ ନମ୍ବର ଯେତେ ଗୁଡ଼ା ସବୁ ଅଛି ଆରାମସେ ବୁଝି ଯାଇଥିବେ। ଏବେ ଆମେ ଯିବା ଆଗକୁ ଯେ ସ୍କୋୟାରକୁ ଆମେ କ'ଣ କରିବା ନା କେମିତି ସର୍ଟକଟ୍ରେ ବାହାର କରିବା ସେଇ ଜିନିଷଟାକୁ ଆମେ ଶିଖିବା। ଓକେ, ତ ବର୍ତ୍ତମାନ ଆମେ ସ୍କୋୟାର ଶିଖିବା ସର୍ଟ ଟ୍ରିକ୍ରେ, ଯେଉଁଟା କହିବା ଆମେ ସର୍ଟକଟ୍ରେ ଆମେ ଶିଖିବା ବା ସର୍ଟ ଟ୍ରିକ୍ରେ ଶିଖିବା, ଯେଉଁଟାକି 2 ଡିଜିଟ୍ ନମ୍ବର ଆମେ ଶିଖିବା। ଫାର୍ଷ୍ଟ 2 ଡିଜିଟ୍ ନମ୍ବର ବା ଦୁଇ ଅଙ୍କ, ଯେଉଁଟାକି ଆପଣ 10ରୁ 99 ଭିତରେ ଯେକୌଣସି ସଂଖ୍ୟା ଆସିବ ତାକୁ ଆମେ ଗୁଣନ କରି କେମିତି ଲେଖିବା। ଫାର୍ଷ୍ଟ ଷ୍ଟାର୍ଟ କରିବା, ଯେମିତିକି ଫାର୍ଷ୍ଟ ମୁଁ ଲେଖିଲି ଧରାଯାଉ 12ର ସ୍କୋୟାର। କ'ଣ କରିବେ ଦେଖନ୍ତୁ ନା ହେଉଛି ଏଇଟା କ'ଣ ନା 12 ଗୁଣନ 12। ସପୋଜ ଏଠି 12 ଲେଖା ହେଇଛି, କ'ଣ କରିବେ ଫାର୍ଷ୍ଟ ଏକ ଘରର ସ୍କୋୟାର ଲେଖିଦେବେ, କେତେ ହେଲା 2 ଦିନେ 4। ଓକେ, ତାକୁ କ'ଣ କରିବେ ନା 0 ଦେଇକି ଲେଖିବେ ସବୁବେଳେ, 0 ଟୁ 4। ଓକେ, କାହିଁକି ନା ଧରାଯାଉ 1ର ସ୍କୋୟାର କେତେ 1, କିନ୍ତୁ 0 1 ଲେଖନ୍ତୁ। 2ର ସ୍କୋୟାର କେତେ ହେବ ନା 0 4। 3ର ସ୍କୋୟାର କେତେ ହେବ? 0 9। 4ର ସ୍କୋୟାର କେତେ ହେଇଯିବ? 16। ବାସ୍, ଏଇ ଜିନିଷଟା ଦେଖିବା ପାଇଁ ଚାହୁଁଥିଲି। ଯେମିତି 5ର ସ୍କୋୟାର 25, 2 ଡିଜିଟ୍ ହେଉଛି ନା, ତ ସେଥିପାଇଁ ଏଠି 0 ଏଇଥିପାଇଁ ଲଗେଇଲି ଯେ ଏମାନେ ଯଦି 2 ଡିଜିଟ୍ ହେଉଛନ୍ତି ତ ଜିରୋର କିଛି ଭ୍ୟାଲୁ ନାହିଁ, ବଟ୍ ଆମେ ଜିରୋ ସହ ଡିନୋଟ୍ କରିବା, କାହିଁକିନା ବହୁତ ତାର ଭୂମିକା ରହୁଛି ଏଠି ଯେତେବେଳେ ଆମେ ସଲ୍ୟୁସନ୍ କରିବା। ତ ଫାର୍ଷ୍ଟ 2ର ସ୍କୋୟାର ହେଲା। ନେକ୍ସଟ 1ର ସ୍କୋୟାର କେତେ ହେବ ନା ସେମ୍ 1। ଏବେ କ'ଣ କରିବେ ନା 2 ଇଣ୍ଟୁ 1, ଯେଉଁ 1 ଆଉ 2 ଅଛି, 2 ଗୁଣନ 2 କରିଦିଅ, 2 1 2, 2। ଏଇଟା କ'ଣ କରିବେ? 1 ଇଣ୍ଟୁ 2, ତାପରେ ଏକ୍ସଟ୍ରା ଗୋଟେ 2 ମଲ୍ଟିପ୍ଲାଏ କରନ୍ତୁ, କେତେ ହେଲା? 4। ଡାହାଣ ପଟୁ ଗୋଟେ ଛାଡ଼ି ଏଠି ଲେଖିଦିଅନ୍ତୁ, ବାସ୍। ଏବେ କ'ଣ କରିବେ? ଆଡ଼୍ କରିଦେବେ ନା 4 4 1। 12ର ସ୍କୋୟାର ଦେଲେ କେତେ ହେଲା? 144। ବୁଝିହେଲାନି ତ କିଛି ଅସୁବିଧା ନାହିଁ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କରୁଛି, ଦେଖନ୍ତୁ। ଧରାଯାଉ 23, 23ର ସ୍କୋୟାର ଆମକୁ ବାହାର କରିବାର ଅଛି। ଓକେ, ବର୍ତ୍ତମାନ ଆମେ ଦେଖିବା ଯେ 23ର ସ୍କୋୟାର କେମିତି ହେବ। ଦେଖନ୍ତୁ, 23 ସ୍କୋୟାର ଫାର୍ଷ୍ଟ କ'ଣ କରିବେ? 3ର ସ୍କୋୟାର କେତେ? 9 0 9 ଲେଖିବେ। କହିଲେ 2ର ସ୍କୋୟାର କେତେ ନା 4। ନେକ୍ସଟ କ'ଣ କହିଲି? ନେକ୍ସଟ ଷ୍ଟେପଟା ହେଲା ହେଉଛି କ'ଣ କରିବେ? ନେକ୍ସଟ ଷ୍ଟେପଟା ନା 2 into 3 into 2 multiplication କରିବେ। ସବୁ ଗୁଡ଼ାରେ 2 ଡିଜିଟ୍ ନମ୍ବର ଯେତେ ଗୁଡ଼ା ଅଛି ସବୁର ଲାଷ୍ଟ 2 ମଲ୍ଟିପ୍ଲାଏ କରିବେ। ତାହେଲେ କେତେ ହେଲା? 2 3 6 ଦୁନେ 8, ଗୋଟେ ସଂଖ୍ୟା ଡାହାଣ ପଟୁ ଛାଡ଼ି ଲେଖିଦେଲେ। ଏବେ ଆଡ଼୍ କରନ୍ତୁ, 9 8 4, 489 ହେଇଯିବ। ବୁଝିପାରିଲେ କି ନାହିଁ ପିଲାମାନେ? ଏଟା ହେଉଛି ଆପଣଙ୍କର କେତେ ହେଲା ନା ହେଉଛି 23ର ସ୍କୋୟାର ଆସିଲା। କାହାର ସ୍କୋୟାର କହିଲି ଏଟା ପିଲାମାନେ? 23ର ସ୍କୋୟାର ହେଲା। 3 3 କେତେ ହେଲା ଆପଣଙ୍କର ନା ହେଉଛି 23 ହେଲା ନା, 3 3 9, ଏଠି 0 9 ଲେଖିଦେଲେ। ତାପରେ ନେକ୍ସଟ ହେଲା ହେଉଛି କ'ଣ ଆସିଲା ନା ହେଉଛି ନା 2 ଦୁନେ 4, ତାପରେ 3 ଦୁନେ 6, 3 ଦୁନେ 6 ଦୁନେ 12। ସରି ଷ୍ଟୁଡେଣ୍ଟ, ଏଠି 12 ଲେଖିବା ହେଲା, କିଏ ଖାଲି ଭୁଲ ହେଇଗଲା ଏଠି ଦେଖ ନା ହେଉଛି ଏଇଟା ମୁଁ 8 ଲେଖିଦେଲି, ଏଇଟା 12, 3 ଦୁନେ 6 ଦୁନେ 12, ଏଇଟା 12। ଏବେ ଆମେ କ'ଣ କରିବା ନା ଆଡ଼୍ କରିଦେବା। ଦେଖନ୍ତୁ, 9 2 4 5, 529 ହେବ। ଠିକ୍ ଅଛି, ଏଇଟା ହେଲା ହେଉଛି 23ର ସ୍କୋୟାର। ସେମିତି ପିଲାମାନେ ଦେଖିବା ଆମେ ଧରାଯାଉ 47ର ସ୍କୋୟାର କରିବା। 47ର ସ୍କୋୟାର ଦେଖନ୍ତୁ, ଫାର୍ଷ୍ଟ କ'ଣ କଲି? 7 ସତା 49, ଡାଇରେକ୍ଟ ଲେଖନ୍ତୁ, ଆଉ ଜିରୋ ଦେବେନି, 2 ଡିଜିଟ୍ ଆସିଯାଇଛି। ନେକ୍ସଟ 4 4 16, ଡାଇରେକ୍ଟ ଏମିତି ଲେଖିଦିଅନ୍ତୁ। ଏବେ ନେକ୍ସଟ ଷ୍ଟେପ୍ କ'ଣ କହିଥିଲି? ଏଇ ଷ୍ଟେପଟା କ'ଣ ହବ ନା 4 ଇଣ୍ଟୁ 7 ଇଣ୍ଟୁ 2, 4 ସତା 28 ଦୁନେ 56। ଏବେ କ'ଣ କରିବା? ଆଡ଼୍ କରିଦେବା। 9, ଗୋଟେ ସଂଖ୍ୟା ଛାଡ଼ି ଲେଖିବେ, କହିଥିଲି ଗୋଟେ ସଂଖ୍ୟା ଛାଡ଼ିଦେବେ। ଏବେ ହେଲା 9, ଏଠି କେତେ ହେଲା? 6 4 10 12, ଦେନ୍ 2 2 2 0 9। ଏଇଟା ପିଲାମାନେ ବୁଝି ହେଉଛି ନା ନାହିଁ? ଠିକଠାକ ଭଲସେ ଦେଖନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରିବି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଦେଖନ୍ତୁ 56, ଧରାଯାଉ 56। କ'ଣ କରିବେ ଫାର୍ଷ୍ଟ ନା 6ର ସ୍କୋୟାର କେତେ ହେଲା? 36। ସେମିତି 5ର ସ୍କୋୟାର କରିବେ, କେତେ ହେଲା? 25। ନେକ୍ସଟ ଷ୍ଟେପଟା କ'ଣ କରାଯିବ ନା 5 ଇଣ୍ଟୁ 6 ଇଣ୍ଟୁ 2, ନାଇଁ କି? 6 ପଞ୍ଚା 30 ଦୁନେ 60। ମୁଁ କ'ଣ କହିଲି? ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବେ। ତାହେଲେ ଏଇଟା 6, ଏଇଟା 3, ଏଇଟା 6 5 11 ହେଲା 1 3, 3 1 3 6, 3 1 3 6। ବୁଝି ହେଲା କି ନାହିଁ ପିଲାମାନେ? ତ ଇଏ ହେଉଛି 2 ଡିଜିଟ୍ ନମ୍ବର। ଆପଣ ଯେକୌଣସି ନମ୍ବରକୁ ବି ଟ୍ରାଏ କରିବେ, ଦେଖିବେ ସବୁ ସେମ୍ ରେଜଲ୍ଟ ଏଇଭଳିଆ ଟାଇପ୍ରେ ହିଁ ଆସିବ। ଓକେ, ସେମିତି ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ବୁଝିବାକୁ ଚାହିଁବେ, ଯେମିତିକି ଧରାଯାଉ 33 33 ମୁଁ କରିଦେଲି, 33 ସ୍କୋୟାର। ତ ଆମେ କ'ଣ କରିବାକୁ କହିଲି? ଫାର୍ଷ୍ଟ ହେଲା 3 3 9, ବଟ୍ 0 ଦେଇ ଲେଖିବେ। ଇଏ ସେମିତି 3 3 9 ଲେଖିଦେଲେ। ନେକ୍ସଟ ଷ୍ଟେପ୍ଟା କ'ଣ ହେବ କହିଲି? 3 ଇଣ୍ଟୁ 3 ଇଣ୍ଟୁ 2। ତାହେଲେ 3 3 9 ଦୁନେ 18, ଗୋଟେ ସଂଖ୍ୟା ଛାଡ଼ି ଡାହାଣ ପଟୁ ଲେଖିବେ, 9 8 10, 1089। ତ ପିଲାମାନେ, ଆମେ ଏଇଟା ଆଜି ବର୍ତ୍ତମାନ ଯେଉଁ ଶିଖିଲୁ, ଏଇଟା ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ହେଉଛି 2 ଡିଜିଟ୍ର ଆମେ ଶିଖିଛେ 10ରୁ 99 ଭିତରେ ଯେକୌଣସି ନମ୍ବର ଆମେ ସର୍ଟ ଟ୍ରିକ୍ରେ କେମିତି ସେଗୁଡ଼ିକର ସ୍କୋୟାର ବାହାର କରିପାରିବା, ସେଇଟା ମୁଁ ଆପଣମାନଙ୍କୁ ଜଣେଇଦେଲି। ବୁଝିହେଲା କି ନାହିଁ? ସେମିତିକା ପିଲାମାନେ 2 ଡିଜିଟ୍ ନମ୍ବରର କିଛି ଟାସ୍କ ଦେବି, ଯେଉଁଟାକି ତୁମମାନେ କ'ଣ କରିବ ନା କମେଣ୍ଟ କରିବ ସମସ୍ତେ ଯେ ହେଉଛି କମେଣ୍ଟ କରିସାରିଲା ପରେ ମୁଁ ଦେଖିବି ଯେ ସମସ୍ତେ ବୁଝିପାରିଲେ କି ନାହିଁ, ମୁଁ ଜାଣିପାରିବି। ଓକେ, ତ ଯେଉଁଟାକି ଆମେ କହିବା ହୋମୱାର୍କ, ବଟ୍ ସବୁ ଚାପ୍ଟର ଏଇଟା ହେଉଛି ଆମେ ଏର 1 ନମ୍ବର, କାହିଁକିନା ଆଗକୁ ମଧ୍ୟ ହୋମୱାର୍କ ଦେବି, ସେଇଥିପାଇଁ ଏଇଟା ହୋମୱାର୍କଟା ମୁଁ ଏ ଲେଖିଦେଲି ଏଠି। ଆଉ ଯେମିତିକି 78ର କେତେ ହେବ, ସେମିତି 2 ନମ୍ବର କ୍ୱେଶ୍ଚନ୍ ହେଲା ହେଉଛି 59, 3 ନମ୍ବର ହେଲା ହେଉଛି ଆପଣଙ୍କର ହେଲା ହେଉଛି 78। ଏ ତିନିଟାର କ'ଣ କରିବେ ନା କ୍ୱେଶ୍ଚନ୍ ନମ୍ବର ଏମିତି ଏର 1 ନମ୍ବର କ'ଣ ଆନ୍ସର ହେବ, ଏର 2 ନମ୍ବର କ'ଣ ଆନ୍ସର ହେବ, ଏର 3 ନମ୍ବର କ'ଣ ଆନ୍ସର ହେବ। କାହିଁକିନା ମୁଁ ବିରେ ପୁଣି ଦେବି, ନେକ୍ସଟ ଷ୍ଟେପ୍ ଯେତେ ସବୁ ଆସିବ ପୁଣି ମୁଁ ଆପଣଙ୍କୁ ପୁଣି ଦେବି। ହେଲା, ବୁଝିହେଲା କି ନାହିଁ ପିଲାମାନେ? ଏଇ ଟାଇପ୍ରେ ନେକ୍ସଟ ଦେଖନ୍ତୁ ନା ହେଉଛି ଆଉ ଗୋଟେ ଦେଖିବା, ଆଉ ଗୋଟେ ରୁଲ୍ସ ହେଲା ଯେ ଯଦି ୟୁନିଟ୍ ପ୍ଲେସ୍ରେ, ତା ମାନେ ଏକକ ଘରେ ଯଦି ଏଠି ଲେଖିବା if 5 in unit place, unit place ମାନେ ଏକ ଘରେ ଯଦି 5 ଥାଏ ତାହେଲେ ତାର ସ୍କୋୟାର ହେବ କାହାର, ଯେମିତିକି 15 ସ୍କୋୟାର କ'ଣ ହେବ, ବା ହେଉଛି 25ର ସ୍କୋୟାର କେତେ ହେବ, ବା 35ର ସ୍କୋୟାର କେତେ ହେବ, ନାଇଁ କି, ବା ହେଉଛି ସେମିତିକା 55ର ସ୍କୋୟାର କେତେ ହେବ, ବା 115ର ସ୍କୋୟାର କେତେ ହେବ। ତ ଦେଖନ୍ତୁ କେମିତି ହେବ ନା, ଦେଖନ୍ତୁ ଫାର୍ଷ୍ଟ କଥା ହେଲା 15 ସ୍କୋୟାର, ଫାର୍ଷ୍ଟ ହେଲା 5 ପଞ୍ଚା 25 ଲେଖିଦେବେ। ନେକ୍ସଟ କ'ଣ କରିବେ ନା ହେଉଛି 1 ଇଣ୍ଟୁ ତାର ନେକ୍ସଟ ନମ୍ବର ସହିତ ଆଡ଼୍ କରିଦେବେ, ଠିକ୍ ଅଛି। ନେକ୍ସଟ କ'ଣ କରିବେ ନା 2 କେ 2, ଇଏ ହେଲା 25, ଯେଉଁ ଯାହାକୁ ଥିଲା ସେୟା। ଇଏ ସେମିତିକା 25ର ସ୍କୋୟାର କେମିତି ହେବ ନା ଫାର୍ଷ୍ଟ ହେଲା 25 ଲେଖିଦେବେ, 5 ପଞ୍ଚା 25, ଏକ ଘରଟା ହେଉଛି 5 ପଞ୍ଚା 25। ନେକ୍ସଟ ହେଲା ହେଉଛି 2 ଯେଉଁ ଅଛି, 2 କ'ଣ କରିବେ ନା 2 ତା ପର ସଂଖ୍ୟା 3 ଇଜୁଗଲ 2 3 6, ଇଏ 25 ଯେମିତି ଥିଲା ସେମିତି 25 ଲେଖିଦିଅନ୍ତୁ। ଇଏ ଯେତେ ସବୁ ହେଉଛି କ'ଣ ନା ୟୁନିଟ୍ ପ୍ଲେସ୍ର ଯେତେ ବି ଏକ ଘର 1 ଥିବ ସବୁ ଏଇଭଳିଆ କରିବେ। ନେକ୍ସଟ ହେଲା ହେଉଛି 35, ଇଏ ବି ସେମିତିକା 3 ଗୁଣନ 4, ତାପରେ 5 ପଞ୍ଚା 25 ଲେଖିଦିଅନ୍ତୁ, ଇଜୁଗଲ ଟୁ କ'ଣ 4 3 12, ଇଏ 25 ଯେମିତି ରହିବା କଥା ରହିଲା। ସେମିତି 55, 55 କ'ଣ କରିବେ 5 ଇଣ୍ଟୁ 6, ଏଇଟା ସ୍ଲାସ୍ ଦେଇଦିଅନ୍ତୁ, ତାପରେ ଏକ ଘର 5 ପଞ୍ଚା 25, 6 ପଞ୍ଚା 30, 25, ଯେତେ ସବୁ ଏକ ଘର ଯେତେ ସବୁ 5 ଯଦି ଥାଏ। ସେମିତି 11 ଗୁଣନ 12 କରିବେ, ତାପରେ କେତେ ଲେଖିବେ 25 ଇଜୁଗଲ ଟୁ କ'ଣ କରିବେ ନା ଏକ ଘର ତ 25 ରହିଲା, ଇଏ ଆପଣଙ୍କ 12 ଦଶ 120, 120ର 12 ମିଶିଲେ 132। ବୁଝିହେଲା କି ନାହିଁ? ତ ଏଇଭଳିଆ ଟାଇପ୍ରେ କ'ଣ ହେଉଛି ନା ସବୁଗୁଡ଼ିକ କ୍ୱେଶ୍ଚନ୍ ଆପଣମାନେ ଇଜିଲି କରିପାରିବେ, ଠିକ୍ ଅଛି ପିଲାମାନେ। ତ ଇଏ ଜାଣିଗଲେ ଯେ ଏକ ଘର ଯଦି ହେଉଛି 5 ଥିଲେ କ'ଣ ହୁଏ, ତାହେଲେ ଆମେ 2 ଡିଜିଟ୍ର କିଛିଟା କିଛି ଶିଖିଗଲେ, ଆଉ ହେଉଛି 1 ଡିଜିଟ୍ର 3 ଡିଜିଟ୍ର ବି ଶିଖେଇଦେଲେ। ବର୍ତ୍ତମାନ ପିଓରଲି ବର୍ତ୍ତମାନ ଆମେ ଶିଖିବା ଯେ 3 ଡିଜିଟ୍ ନମ୍ବର ଆମେ ସ୍କୋୟାର ବାହାର କରି ଶିଖିବା ସର୍ଟ ଟ୍ରିକ୍ରେ। ଯେମିତିକି 3 ଡିଜିଟ୍ ଷ୍ଟାର୍ଟ ହେଉଛି ଆପଣଙ୍କର 100 ଟୁ 999 ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସ୍କୋୟାର ବାହାର କରିବା ଶିଖିବା। ବୁଝି ହେଉଛି ନା ପିଲାମାନେ? I Hope ସମସ୍ତେ ଇଜିଲି ବୁଝିପାରୁଥିବେ। ତ ଦେଖନ୍ତୁ ଆମେ ଯେମିତିକି ଆମକୁ କିଛି ଜିନିଷ ଏଠି କ'ଣ କରିବାକୁ ପଡ଼ିବ ପିଲାମାନେ ନା ଶିଖିବାକୁ ପଡ଼ିବ। ଯେମିତିକି ଦେଖିବା ଯେ ହେଉଛି 3 ଡିଜିଟ୍ ସ୍କୋୟାର, ଆମେ ବର୍ତ୍ତମାନ ଶିଖିବା ଯେ 3 ଡିଜିଟ୍ର ତାର ସ୍କୋୟାର କେମିତି ଆମେ ବାହାର କରିବା, ଯେଉଁଟାକି 100 ରୁ 999। ତ କେମିତି ଶିଖିବା? ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଯେମିତିକି 104ର ସ୍କୋୟାର କେତେ। ତ ପିଲାମାନେ ଫାର୍ଷ୍ଟ କଥା ହେଲା ହେଉଛି ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଆଧାର ବିଷୟରେ ଜାଣିବାକୁ ପଡ଼ିବ ଯେ ଆକ୍ଚୁଆଲି ଏଠି ଆଧାରର କାମ ଆସିଲା। ଆଧାର ବା ତାକୁ ବେସ୍ ଆମେ କହୁଛେ, ବା ତାକୁ ଆମେ କ'ଣ କହୁଛେ ନା ବେସ୍, ବା ଓଡ଼ିଆରେ ଆମେ ତାକୁ କ'ଣ କହୁଛେ ନା ଆଧାର। ଯେମିତିକି ଇଏ ହେଉଛି କାହାର ନିୟରେଷ୍ଟ ନମ୍ବର, ଯେମିତି ଆଧାର ନମ୍ବର ଗୁଡ଼ିକ କ'ଣ ନା 100, ସେମିତି 200, 300, 400, 500, 600, 700, 800, 900। ଆଉ କ'ଣ ହେଇପାରିବ ଏପଟେ 150 ହେଇପାରିବ, 250 ହେଇପାରିବ, 350, 450, 550, 650, 750, 850, 950। ତ ଏଠି ଆଧାର ମିନ୍ସ ହେଲା 104ଟା କାହାର ପାଖାପାଖି ହେଉଛି ନା 100ର ପାଖାପାଖି ହେଉଛି, 200 ଠାରୁ ବହୁତ ଦୂରରେ ରହୁଛି, 150 ବି ପାଖାପାଖି ହେଉନାହିଁ। ତ ଏଥିପାଇଁ ଆମେ ଆଧାର ସଂଖ୍ୟା ମାନେ ଏଇମାନେ ସବୁ ହେଲେ ଆଧାର ସଂଖ୍ୟା, ତ 100 ଗୋଟେ ଆଧାର ସଂଖ୍ୟା ଆମେ ଏଠି ନେଇପାରିବା। ତ ନେକ୍ସଟ ସଲ୍ୟୁସନ୍ ୟାର କ'ଣ କାମ ନା ଦେଖନ୍ତୁ 104 ପାଖାପାଖି ହେଉଛି, ତ ଆମେ ଜାଣିଲେ 100ର ପାଖାପାଖି ଆଧାର ନମ୍ବର, କିନ୍ତୁ ଦେଖନ୍ତୁ 100 ଠାରୁ ଇଏ କେତେ ଅଧିକା ଅଛି ନା 4 ଅଧିକା ଅଛି। ଯେଉଁ ଆଧାର ନମ୍ବର ଆମେ ବେସ୍ ନେଲେ ତ ଇଏ କେତେ ଅଧିକ ଅଛି ନା 4 ଅଧିକ ଅଛି। ମଲ୍ଟିପ୍ଲିକେସନ୍ ଶିଖିବା ପାଇଁ ପିଲାମାନେ ଏଇ ହେଲା ଟ୍ରିକ୍, ତ ଆପଣମାନେ ଭଲସେ ଶୁଣନ୍ତୁ ଷ୍ଟେପ୍ ଗୁଡ଼ିକ। 4 ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା ନା 4ର ସ୍କୋୟାର କେତେ ଲେଖିଦେବା ନା 16 ଲେଖିଦେବା। ତାପରେ ଆମେ ଫରୱାର୍ଡ ସ୍ଲାସେସ୍ କରିଦେବା। ନେକ୍ସଟ ଷ୍ଟେପ୍ କ'ଣ କାମ ଅଛି ଯେଉଁ 4 ଏକ୍ସଟ୍ରା ହେଲା, 104 ସହିତ ଆମେ କ'ଣ କରିବା? ଏଡ୍ କରିଦେବା। ଦେଲେ କେତେ ହେବ ନା 108। ମଲ୍ଟିପ୍ଲିକେସନ୍ ଏଇଠି ଆମେ କ'ଣ କରିବା? ବେସ୍କୁ ମଲ୍ଟିପ୍ଲିକେସନ୍ କରିବା। ବଟ୍ ବେସ୍ଟା କେତେ ଆକ୍ଚୁଆଲି ରିଏଲି ଯଦି ପିଲାମାନେ ଦେଖିବା, ଏଠି ବେସ୍ଟା ଆକ୍ଚୁଆଲି 100 ନେଇଛେ, କିନ୍ତୁ ତାକୁ ଆକ୍ଚୁଆଲି ନିଆଯାଏ କେତେ ନା ହେଉଛୁ ଆମେ ତାକୁ ନିଆଯାଏ ନା 100 ବାଇ 100 is equal to 1 ନିଆଯିବ ଯେତେବେଳେ 100 କଥା କୁହାଯିବ। ଯେତେବେଳେ 200 ଆଧାର ନେବା, ତାହେଲେ କେତେ ହେଇଯିବ ନା 200 ବାଇ 100 ହେଲେ 2 ନିଆଯିବ, 300 ବେଳେ 3 ନିଆଯିବ, 400 ବେଳେ 4, 500 ବେଳେ 5, ଡିଭାଇଡ଼ 100 କରିଦିଆଯିବ ସବୁର 6 ନିଆଯିବ, 700 ବେଳେ 7, 800 ବେଳେ 8 ନିଆଯିବ, 900 ବେଳେ 9। ବେଶ ଦେଖନ୍ତୁ ପିଲାମାନେ, କିଛି ଜିନିଷ ଶିଖିବାକୁ ଗଲେ ଏଇଟା ସବୁ ବାରମ୍ବାର ପ୍ରାକ୍ଟିସ୍ କଲେ ଇଜିଲି ଆପଣ ମାଇଣ୍ଡରେ ଫୁଲି ସେଟ୍ ହେଇଯିବ। ତେଣୁ ତା ପାଇଁ ଜମା ବି ୱରି ଦେବେନି। ସେମିତି 150 ଯଦି ଅଛି, ତାହେଲେ 150 ବାଇ 100 କରିବେ, ଦେଲେ କେତେ ହେଇଯିବ ନା 3/2। ଏଗୁଡ଼ା ସବୁ ଫ୍ରାକ୍ସନରେ ଆସିବ, ସବୁଗୁଡ଼ା 100 ଭାଗ ଯେତେଗୁଡ଼ା ସବୁ ଡିଭାଇଡ଼ କରିବ, ହେଲା ନା? ଯେ ଜାଗାରେ ଏସବୁ ବେସ୍ ନେବା, ସେଇ ସବୁ ଜାଗାରେ ଆମେ କ'ଣ କରିବା ନା ଯଦି 450 ଆମେ ବେସ୍ ନେଇଛେ, ତାହେଲେ ତାକୁ ଆମେ ଡିଭାଇଡ଼ ବାଇ 100 କରିଦେବା। ତ ଏଠି ଫିଲହାଲ ହେଉଛି କ'ଣ ନା 100 ଯେହେତୁ ବେସ୍ ନେଇଛେ, 100ର ଆକ୍ଚୁଆଲି ବେସ୍ଟା କେତେ ଆଉଛି ନା 1 ଆସୁଛି, ତ ଏଠି ଆମେ 1 ଲେଖିଦେବା। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା 108 1 ଗୁଣିଲେ କେତେ ହେବ? 108। ତାପରେ 16 ଥିଲା, 16 ସେମିତି ନେଇ ଆସନ୍ତୁ। ତାହେଲେ ଏଠି ରେଜଲ୍ଟ ଆସିଗଲା ଯେ 104କୁ ଆମେ ଯଦି ଦୁଇଥର ଗୁଣିବା, ତାହେଲେ ତାର ଆନ୍ସର କେତେ ଆସିବ ନା 10,816। ସେମିତି 105ର ସ୍କୋୟାର ଯଦି ଆମେ କରିବା, 105ର ସ୍କୋୟାର ବେସ୍ କେତେ? 100। କେତେ ଆଡ଼୍ କରାହେଇଛି ନା 5 ଆଡ଼୍ କରାହେଇଛି। ତ ନେକ୍ସଟ ଷ୍ଟେପ୍ ଆମ କ'ଣ କାମ ନା 25 ନେବା, ଫରୱାର୍ଡ଼ ସ୍ଲାସେସ୍। ନେକ୍ସଟ କ'ଣ କରାଯିବ ନା 105ରେ 5 ଆମେ ଏଡ୍ କରିବା, 110 ଗୁଣନ କେତେ ନା 1, ଯେହେତୁ ଆମେ ବେସ୍ ନେଇଥିଲେ 1। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା 110, ନେକ୍ସଟ ତାପରେ 25। ତାହେଲେ ଆପଣଙ୍କର ଆନ୍ସର ଆସିଲା 11,025 ଆନ୍ସର ହେବ। ସେମିତି ଆମେ ଦେଖିବା 106ର ସ୍କୋୟାର କେତେ ହେବ। ଦେଖନ୍ତୁ, ଭଲସେ ଦେଖୁଥିବେ ନା ଏଠି କେତେ ଆଡ଼୍ କରାହେଇଛି? 6 ଆଡ଼୍ କରାହେଇଛି, ତାହେଲେ 6 6 36, ଏସବୁ ଆସୁଛି, ଜାଣିପାରୁଥିଲେ? ନେକ୍ସଟ ହେଲା ହେଉଛି 636 ଆସିଲା। ତାପରେ ଷ୍ଟେପ୍ରେ ଆମେ କ'ଣ କରିବା ପିଲାମାନେ ନା ହେଉଛି 106ର 6ଟାକୁ କ'ଣ କରାଯିବ? ଏଡ଼୍ କରାଯିବ। କେତେ ହେଲା? 112 ହେଲା। ନେକ୍ସଟ ହେଲା ମଲ୍ଟିପ୍ଲିକେସନ୍ 1 କରିବେ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 112, ତାପରେ 36 ଲେଖିଦିଅନ୍ତୁ, ଆସିଗଲା। ତ 106 ଏଇଟା ଆସିଗଲା, ଆରାମସେ ଜାଣିପାରିଲେ ନାଇଁ କି? ସେମିତି ଆମେ ଦେଖିବା ହେଉଛି ଧରାଯାଉ ହେଲା ହେଉଛି କ'ଣ କରିବା ନା 100 ଦେଖିବା ହେଉଛି କ'ଣ ନା 111ର ଧର ଦେଖିବା। ଯଦି ବର୍ତ୍ତମାନ ଆମେ 111ର କ'ଣ ହେଉଛି ଦେଖିବା। ଦେଖନ୍ତୁ, 111ର ସ୍କୋୟାର କେତେ ହେଉଛି? 111 ସ୍କୋୟାର, 111 କେତେ ହେଇଯିବ ନା ହେଉଛି ଆମେ କେତେ ଏଡ୍, ବେସ୍ ହେଲା 100, 100ରେ କେତେ ଏଡ୍ କରାହେଇଛି? 11। ତାହେଲେ 11 ସ୍କୋୟାର କେତେ ନା 121, ଫରୱାର୍ଡ଼ ସ୍ଲାସେସ୍। 111 ଆମେ ଯେତେବେଳେ 11 ଏଡ୍ କରିଦେବା, କେତେ ହେଇଯିବ ନା 122 ହେଇଯିବ। 122, ବେସ୍ କେତେ ନା 1। ନେକ୍ସଟ ହେଲା 122ରେ ଗୁଣିଲେ କେତେ ହେବ? 122, ଫରୱାର୍ଡ଼ ସ୍ଲାସେସ୍ 121। ଏଠି ଆଉ 121, 122 ଡାଇରେକ୍ଟ ଲେଖିଦେଲେ ଆନ୍ସର ହେବ ନାହିଁ ପିଲାମାନେ, ଭୁଲ ହେଇଯିବ। ଏଇଠି କ'ଣ କରିବାକୁ ପଡ଼ିବ ଆପଣଙ୍କୁ ନା ଏଇଠି ୟା ସହିତ ଏକଟା ଆଡ଼୍ କରାଯିବ। ସବୁବେଳେ କ'ଣ ହେବ ନା ଏଠି 2 ଡିଜିଟ୍ ରହିବ। ଏଠି ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା 1 2, ଏଠି 2 1 ମିଶି କେତେ ହେଲା? 3, ଦେନ୍ 1। ପୁରା ଡାଇରେକ୍ଟ ଆପଣ ନିଜେ ବି ଆପଣ କ୍ୟାଲକୁଲେଟର ମାରିକି ଟେଷ୍ଟ କରିପାରିବେ ଯେ ଆକ୍ଚୁଆଲି ରିଏଲି ଏଇ ଯେଉଁ ଟ୍ରିକ୍ ଦ୍ୱାରା ସେ ଆନ୍ସର ଆସୁଛି ନା ନାହିଁ, ନିଜେ ବି ଜାଣିପାରିବେ ପିଲାମାନେ। ଓକେ, ଠିକ୍ ଅଛି। ତ ଇଏ ହେଲା ହେଉଛି 1 2, ତାହେଲେ 12,321। ସେମ୍ ଟୁ ସେମ୍ ସବୁ ଗୁଡ଼ିକର ସେମିତି ଆପଣ କ'ଣ କରିବେ ନା ବେସ୍ ନେଇକି ୟାକୁ ବାହାର କରିପାରିବା। ହେଲା, ଧରାଯାଉ କହିବେ ହେଉଛି 118ର କେତେ ହେବ, ବାହାର କରନ୍ତୁ, ନିଜେ ଆନ୍ସର ଦେଇପାରିବେ ଏଇଟା। ହେଲା ନାଇଁ? ମୁଁ ଏଟାକୁ ବିର 1 ନମ୍ବର ବୋଲି ଦେଲି, ଆପଣ ବିର 1 ନମ୍ବର ଏମିତି ଲେଖିଦେଇପାରିବେ। 118 ସ୍କୋୟାର ଟ୍ରିକ୍ରେ ବାହାର କରିବେ, ତା ମାନେ ନୁହଁ ଯେ ଆପଣ ଇଏ କରିଦେବେ, ଟ୍ରିକ୍ରେ କରନ୍ତୁ। ହେଲା କି ନାଇଁ? ନହେଲେ ଆପଣଙ୍କର ଯେଉଁ ଆନ୍ସରଟିକୁ ଆପଣ କ'ଣ କରିବେ, ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଇଛି ହେଉଛି ଡେସ୍କ୍ରିପସନ୍ ବକ୍ସରେ, ସେଠି ମଧ୍ୟ ପଠାନ୍ତୁ ଯେଉଁ କେଉଁ ଟ୍ରିକ୍ରେ ଆପଣ କରୁଛନ୍ତି, ଆକ୍ଚୁଆଲି ରିଏଲି ଟ୍ରିକ୍ରେ କରୁଛନ୍ତି ନା, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତ ଆପଣ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ, ଆମ ହ୍ୱାଟ୍ସଆପ୍ ମଧ୍ୟ ଦିଆଯାଇଛି, ମେଲ୍ ଦିଆଯାଇଛି, ମେଲ୍କୁ ମଧ୍ୟ ପଠାଇ ପାରିବେ ଆପଣ ସର୍ଟ ଟ୍ରିକ୍ରେ କରି। କେଉଁଠି ଭୁଲ ହେଉଛି ମଧ୍ୟ ଆମେ ଚେକ୍ କରି ଆପଣଙ୍କୁ ରିପ୍ଲାଏ ଦେଇପାରିବା। ଠିକ୍ ଅଛି, ସମସ୍ତେ କମେଣ୍ଟ କରିବା ପାଇଁ ଟ୍ରାଏ କରିବେ। ଯେଉଁମାନେ ହ୍ୱାଟ୍ସଆପ୍ରେ ପଠାଇ ଦେଇଛନ୍ତି କମେଣ୍ଟ କରିପାରିବେ, ସାର୍ ମୁଁ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି। ଠିକ୍ ଅଛି। ତ ପିଲାମାନେ, ଏଟା ଆମେ ଜାଣିଲେ 100 ନେଇକି। ବର୍ତ୍ତମାନ ଆମେ ଶିଖିବା ଯେ 150 ନେଇକି ହେଇପାରିବ ନା ନାହିଁ। ଯଦି ବେସ୍ କଥା କହୁଛି ଯେ 150 ନେଇକି ଆମେ କରିପାରିବା ନା ନାହିଁ, ଆମେ ବର୍ତ୍ତମାନ ଦେଖିବା। ଯେମିତିକି ଆମେ ଗୋଟେ ନମ୍ବର ନେବା, ଯେମିତିକି ସପୋଜ 151। ମୁଁ କ'ଣ କହିଲି, ବେସ୍ 100 ନେଇକି କରିପାରିବା, 200 ନେଇକି କରିପାରିବା। କିନ୍ତୁ ପିଲାମାନେ ଦେଖନ୍ତୁ, ଯଦି 100 ନେବେ 51ର ସ୍କୋୟାର ବାହାର କରତେ ପଡ଼ିବ। ଆମେ ଜଷ୍ଟ ଶିଖିକି ଆସିଲେନି, 111 ନେଇଥିଲି, ଆମେ କ'ଣ କଲେ? 111 ମାନେ 11ର ସ୍କୋୟାର ଆମକୁ ବାହାର କରିବାକୁ ପଡୁଥିଲା। ତା ମାନେ 151ର ଯଦି 100 ଯଦି ବେସ୍ ନେବା, ତା ମାନେ 51 ଆମକୁ କ'ଣ କରିବାକୁ ପଡ଼ିବ? 51ର ସ୍କୋୟାର ବାହାର କରିବାକୁ ପଡ଼ିବ। ତ ସେଥିପାଇଁ ଏଠି 151 ମାନେ ହେଲା ହେଉଛି ଆମେ 150 କାହିଁକି ବେସ୍ ନେଉଛେ ନା ଆମକୁ ଓନ୍ଲି 1ର ସ୍କୋୟାର ବାହାର କରିବାକୁ ପଡ଼ିବ। ସେଇଥିପାଇଁ ମୁଁ କ'ଣ କଲି ନା ଏଠି ଆମେ 150 ଆମେ ବେସ୍ ନେବା। ତ ଯଦି 150 ବେସ୍ ନିଆଯାଉଛି, ଡିଭାଇଡ଼ ବାଇ 100 ଆମେ କରିଦେବା ପିଲାମାନେ, ଶୂନ ଶୂନ କାଟିଦେଲେ କ'ଣ ହେଇଯିବ ନା ଏଇଟା ହେଉଛି ଆପଣଙ୍କର 3, ଏଇଟା 2, ତ 3 ବିଭକ୍ତ 2 ହେବ ବେସ୍ ନମ୍ବର। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା, 150ରେ କେତେ ଆଡ଼୍ କଲେ 151 ହେଉଛି ନା 1 ଆଡ଼୍ କରାହେଉଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ହେଉଛି 1ର ସ୍କୋୟାର ହେଉଛି 0 1 ଲେଖିବା। ମୁଁ ସବୁବେଳେ କହିଥିଲି ଯେ 2 ଡିଜିଟ୍ କରି ରଖିବେ। ନେକ୍ସଟ କାମ ହେଲା କେତେ? 151 ଅଛି, 1 କରିଦେଲେ କେତେ ହେବ? 152 ଗୁଣନ ବେସ୍ ଆଡ଼୍ କରିବେ। ବେସ୍ କେତେ? 3 ବିଭକ୍ତ 2। କାହିଁକି ନା ମୁଁ 150 ବେସ୍ ନେଇଥିଲି, 150 ନେଲେ କ'ଣ ହବ? 100 ଭାଗ କରିଦେଲେ 3 ବିଭକ୍ତ 2 ବାହାରିବ। ତ 3 ବିଭକ୍ତ 2, ଏଇଟା 2ର କାଟିବେ, 2 ସତା 14, 212 ଗୁଣନ 3 0 1। ଦେନ୍ ନେକ୍ସଟ ଷ୍ଟେପ୍ରେ କ'ଣ ହବ ନା 6 3 18, 8 ନେଲା 1, 7 1 22, 0 1। ଆନ୍ସର ଆସିଯିବ ଆପଣଙ୍କର ହେଲା ହେଉଛି ନା 22,801। ଏଇଟା ହେଲା କରେକ୍ଟ ଆନ୍ସର। ତାହେଲେ ଏଇଟା ଆମେ କେତେବେଳେ କରୁଛେ ପିଲାମାନେ ନା ଯେତେବେଳେ ହେଉଛୁ 150କୁ ଆମେ ବେସ୍ ନେଇ କରୁଛେ। ବୁଝି ହେଲା କି ନାହିଁ ପିଲାମାନେ? ସେମିତି ଦେଖିବା 145ର ସ୍କୋୟାର ଯଦି ଆମେ ବାହାର କରିବା କ'ଣ ହବ? ଦେଖନ୍ତୁ, ୟାକୁ ସେମିତି ଆମେ ବେସ୍ କେତେ ନେବା? 150 ନେଇଗଲେ, କିନ୍ତୁ ଏଠି ଟିକେ ଡିଫରେଣ୍ଟ ହେଉଛି। କ'ଣ ନା 150ରୁ କମ୍ ରହୁଛି। କେତେ କମ୍ ରହୁଛି ନା 5, ତ 105 ଲେଖିବ, ସରି 5 ଖାଲି ଲେଖିଦେବା, ମାଇନସ୍ 5 ଲେଖିଲେ। ନେକ୍ସଟ ଷ୍ଟେପ୍ରେ ଆମର କ'ଣ କାମ? 5 ପଞ୍ଚା 25, 2 ଡିଜିଟ୍ ହେଇକି ଅଛି, ବାସ୍ ଥାଉ। ତାପରେ କ'ଣ କରିବେ ନା 145ର ଏଠି 5 ଆଉ ମାଇନସ୍, ଏଠି କ'ଣ କରିବେ? ପ୍ଲସ୍ କରିବେନି। ଯେମିତି ଏଠି ପ୍ଲସ୍ କରିଥିଲେ ଏଠି ପ୍ଲସ୍ କରିବେନି, ଏଠି କ'ଣ କରିବେ? ମାଇନସ୍ କରିଦେବେ। କେତେ ହେଇଯିବ? 140 ଗୁଣନ ବେସ୍ କେତେ ନିଆଯାଇଛି ପିଲାମାନେ? 3 ବିଭକ୍ତ 2। ତାହେଲେ ଏଠି 3 ବିଭକ୍ତ 2 ନେଇଯିବେ, 3 ବିଭକ୍ତ 2। ଏଟା କ'ଣ କାଟିଦେବେ, କେତେ ହେଲା? 70 ଗୁଣନ 3, ତାପରେ 25, 7 21, 210, ତାପରେ 25, 21,025। ବାସ୍ ଆନ୍ସର, that's ଇଟ୍। ବୁଝିହେଲା କି ନାହିଁ? ସେମିତି ଆମେ ଦେଖିବା ହେଉଛି 172 ଧରାଯାଉ ସ୍କୋୟାର ଆମେ ବାହାର କରିବା। ଏଠି ସେମିତି ଦେଖିବା 50ରୁ କେତେ ଅଧିକ ଅଛି ରେ ପିଲାମାନେ? 22 ଅଧିକ ଅଛି। ତ 22ର ଆମକୁ କ'ଣ କରିବାକୁ ପଡ଼ିବ? ସ୍କୋୟାର ଶିଖିବାକୁ ପଡ଼ିବ ପିଲାମାନେ, ଆଟଲିଷ୍ଟ 40 ଯାଏଁ ସ୍କୋୟାର ଶିଖିବାକୁ ପଡ଼ିବ। ସମସ୍ତେ ସ୍କୋୟାର ଶିଖି ରଖନ୍ତୁ। ତ 22 ସ୍କୋୟାର କେତେ ପିଲାମାନେ ନା 484। ନେକ୍ସଟ ହେଲା ହେଉଛି ଏଇଥିରେ ପୁଣି 22 ଆମେ କ'ଣ କରିବା? ଏଡ୍ କରିଦେବା, କେତେ ହେଇଯିବ? 194 ଗୁଣନ 150 ବେସ୍ ନେଇଥିଲେ ମାନେ ପିଲାମାନେ କେତେ ନିଆଯିବ? 3 ବିଭକ୍ତ 2। 3 ବିଭକ୍ତ 2 କେମିତି ବାହାର କରାଯାଇଥିଲା କହିଛି ଯେ 150 ବାଇ 100 କଲି, କାଟିଲି, 3 ବିଭକ୍ତ 2 ଆସିଗଲା। ଏବେ ଏଇଟାକୁ ଆମେ କ'ଣ କରିବା? 194କୁ ଆମେ 2 ଦ୍ୱାରା କାଟିଦେବା, ହେଲା କି ନାହିଁ? କେତେ ହେଲା? 2 9 18, 2 ସହିତ 14, 97। ତାପରେ ଏଠି ଆପଣ କେତେ ରହିଲା? 484 ନାଇଁ କି? ତାପରେ କ'ଣ କରାଯିବ ଦେଖନ୍ତୁ, 194 ଅଛି ନା, ତାପରେ ଏଇଟା 97, ତାପରେ ମଲ୍ଟିପ୍ଲିକେସନ୍ 3 ରହିଲା, 321 ନେଲା 2, 9 3 27, 2 29, 291। ଏଠି କେତେ ହେଲା? 484। ନେକ୍ସଟ ଷ୍ଟେପ୍ରେ କ'ଣ କରାଯିବ କହିଥିଲି ପିଲାମାନେ, ଏଇଟାକୁ ଆଡ଼୍ କରିଦେବେ, ତାହେଲେ 29584। ବାସ୍ ଏଇଟା ହେଲା ଆନ୍ସର। ତ ଏଇ ଜିନିଷକୁ ଯେତେବେଳେ କୁଇକଲି ପ୍ରାକ୍ଟିସ୍ କରିବେ ଯେ 172 ଆପଣମାନେ ଯେତେବେଳେ ମଲ୍ଟିପ୍ଲିକେସନ୍ ଏଜ୍ ୟୁଜୁଆଲ୍ ଆମେ ଯେତେବେଳେ ଛୋଟବେଳୁ ଶିଖିକି ଆସିଛେ, ଏଇ ଯେଉଁ ତିନିଟା ଲାଇନ୍ ହବ ତାପରେ ଏଡ୍ କରିବେ, ରେଜଲ୍ଟ ଆସିବ, ତ ବହୁତ ଟାଇମ୍ ଟେକିଂ ରହୁଛି ପିଲାମାନେ। ତେଣୁ ମୁଁ ଯେଉଁ ଟାଇପ୍ରେ ପିଲାମାନଙ୍କୁ ଶିଖଉଛି ଆପଣମାନଙ୍କୁ, ତ ସେଇ ଟାଇପ୍ରେ ଚେଷ୍ଟା କରନ୍ତୁ, ଇଜିଲି କରିପାରିବେ। ବୁଝିପାରିଲେ କି ନାହିଁ ପିଲାମାନେ? ସେମିତି ପିଲାମାନେ ଆମେ ଗୋଟେ ନେବା ହେଉଛୁ ନା ହେଉଛି ଆପଣମାନେ ବାହାର କରନ୍ତୁ ଯେ ବି ନମ୍ବରର 2 ନମ୍ବର କ୍ୱେଶ୍ଚେନ୍ 165ର ଆନ୍ସର କ'ଣ ହେବ ବାହାର କରନ୍ତୁ। ହେଲା, ବି ନମ୍ବର 2 ନମ୍ବର, ବି 2 ନମ୍ବର କ'ଣ ହେବ, 165ର ସ୍କୋୟାର କେତେ ହେବ ବାହାର କରୁଥିବେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 192ର ବାହାର କରିବା ଆମେ, ଧରାଯାଉ 192ରେ ବାହାର କରିବା ପିଲାମାନେ, ହେଉଛି 192ର ସ୍କୋୟାର। ସେମ୍ ଜିନିଷ, ଏଠି ବେସ୍ କେତେ ନେବା ପିଲାମାନେ? 200 ନେଇପାରିବା। ମୁଁ କହିଛି ଯେ ଆମେ 100 ବି ନେଇପାରିବା, 150, 200, 250 ହେଇପାରିବ, ତେଣୁ ଯାହାର ପାଖାପାଖି ହେବ। ତ ଏଠି ଆମେ ଦେଖିଲେ 200 ପାଖାପାଖି, 200 ପାଖାପାଖି ହେଲେ କ'ଣ ହେବ? 200 ଠାରୁ ଏ ସର୍ଟ ଅଛି, କେତେ ସର୍ଟ ଅଛି ରେ ପିଲାମାନେ? ମାଇନସ୍ 8 କରିଦେଲି, 8 ସର୍ଟ ଅଛି, ଠିକ୍ ଅଛି। ତ 8 ସର୍ଟ ଅଛି ମାନେ ନେକ୍ସଟ 8 ଷ୍ଟାଣ୍ଡ 64 ଲେଖିଦେଲେ, ସ୍ଲାସ୍ 192, 8 ମାଇନସ୍ କରିବା। ବର୍ତ୍ତମାନ ଯେତେ କେତେ ସର୍ଟ ଅଛି, ପୁଣି ମାଇନସ୍ କରିଦେବା। 2 ମାଇନସ୍ ହେଲା, ପୁଣି କ'ଣ କରିବା? 184, 184 ମଲ୍ଟିପ୍ଲାଏ 2, କାହିଁକି ନା 200 ଯଦି ବେସ୍ ରହୁଛି, ତାହେଲେ ମୁଁ କ'ଣ କହିଥିଲି? 200କୁ 100 ଦ୍ୱାରା ଭାଗ କଲେ କେତେ ଆସିବ? 2। ତ ଏଠି 2 ସେଇଥିପାଇଁ ମଲ୍ଟିପ୍ଲାଏ କରିଦେଲି। ଏବେ ଏଇଟା 4 ଦୁନେ 8, 8 ଦୁନେ 16, 2 କେ 2 1 3, ତାପରେ ଏଇଟା 6 4, ବାସ୍, 36864। ଏମିତି ସବୁଗୁଡ଼ିକ ଆପଣ ନିଜେ ଟ୍ରାଏ କରନ୍ତୁ। ମ୍ୟାକ୍ସିମମ୍ ଟ୍ରାଏ କଲେ ଆପଣ ଏଇଟା ଇଜି ଲାଗିବ। ମୁଁ ବହୁତ ସାରା କ୍ଲାରିଫାଇ କରୁଛି ବୋଲି ଲେନ୍ଥି ଦେଖାଉଥାଇପାରେ, କିନ୍ତୁ ଇଏ ହେଲା ସବୁଠାରୁ ସର୍ଟେଷ୍ଟ we, ଯେଉଁଟାକି ଥ୍ରୀ ଡିଜିଟ୍ ନମ୍ବରକୁ ଆମେ ସ୍କୋୟାର ବାହାର କରିପାରିବା। ପିଲାମାନେ, ଭଲସେ ମନେ ରଖନ୍ତୁ। ସେମିତି ପିଲାମାନେ, ଆଉ ଗୋଟେ ବଡ଼ ନମ୍ବର ଧର ମୁଁ କରିବି, ଯେମିତିକି ଧରାଯାଉ 904। ଇଜି। କେମିତି କ'ଣ କରିବା? ବେସ୍ କେତେ? 900। 900 ହେଲେ କେତେ ତାଠାରୁ ଅଧିକ ଅଛି ନା 4 ଅଧିକ ଅଛି 904ରୁ। ତ 4 16 ସ୍ଲାସ୍। ଏବେ ଏଠି କେତେ ଅଛି? 904 ଅଛି, 4 ଏଡ୍ କରିଦେବା। ପ୍ଲସ୍ ମାଇନସ୍ ଥିଲେ ମାଇନସ୍ ହେବ, ପ୍ଲସ୍ ଅଛି ତ 908। ବେସ୍ କେତେରେ ପିଲାମାନେ? 900 ଅଛି ମାନେ କେତେ ହେବ କହିଥିଲି? 900 ଅଛି ମାନେ 9 ହେବ, 100 ଭାଗ କରିଦେଲେ। ତ ଏଠି ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍ 9, ଅର୍ଥାৎ 9 ଅଷ୍ଟାଙ୍ଗ 72, 9 ନୂଆ 81, ଇଏ ହେଲା 16। ଆନ୍ସର ଆସିଗଲା ଏଇଟା 81,000, ଆପଣଙ୍କର 8,17,216। ତ ଏଇ ଟାଇପ୍ରେ ପିଲାମାନେ ଆପଣଙ୍କର ଥ୍ରୀ ଡିଜିଟ୍ର ଯେତେ ବି ସାରା ସ୍କୋୟାର ରହିଲା, ସବୁ ଏଇ ଟାଇପ୍ରେ ପିଲାମାନେ ଆପଣମାନେ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ସେମିତି ବି ଆହୁରି ଗୋଟେ କହୁଛି ଏକ୍ଜାମ୍ପଲ୍, 522ର ସ୍କୋୟାର ଆମେ ବାହାର କରିବା, ଧରାଯାଉ 522ର। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? ବେସ୍ କେତେ ନେବା? ବେସ୍ 550। ବେସ୍କୁ ଆମେ 100 ଦ୍ୱାରା କାଟିଦେବେ ଏମିତି। ଏଠି କେତେ ହେଲା? 2, ଏଠି ହେଲା ହେଉଛି 11। ବର୍ତ୍ତମାନ ନେକ୍ସଟ ଆମର କ'ଣ କାମ ଏଠି? 50, ଯଦି ଆମେ ଏଠି 522 ଅଛି, ତ 522 ଅଛି ମାନେ ଆମେ ଯଦି ଧରାଯାଉ ସପୋଜ ଯେ ଆମେ କ'ଣ କରିବା ନା ବେସ୍ ଆମେ 550 ନେଲେ କ'ଣ ହେବ ନା ବହୁତ ସାରା ହେଇଯାଉଛି, ଅଧିକ ହେଇଯାଉଛି। ଆମେ ଏଟାକୁ 500 ନେଇକି କରିଦେବା, କିନ୍ତୁ ମୁଁ 550ରୁ ବି ଏକ୍ଜାମ୍ପଲ୍ ଦେଇକି କରାଉଛି, ହେଲା। ଏଇଟା ଆମେ କ'ଣ କରିବା ନା 500 ନେଇକି କରିଦେବା ନା ବେସ୍ ହେବ 500। ତାହେଲେ ଆମେ କେତେ କରିବାରେ? ପ୍ଲସ୍ 500 ଯଦି ହୁଏ, ତାହେଲେ ବେସ୍ ହେଲା 500, ବେସ୍ ହେଲା 500। ତାହେଲେ ବେସ୍ 500 ହେଲେ 22 ଅଧିକା ଅଛି, ତ 22ର ସ୍କୋୟାର କେତେ? 22ର ସ୍କୋୟାର କେତେ ହେଉଛି? 484, 484। ନେକ୍ସଟ ହେଲା ହେଉଛି 22, 522ରେ ଏଇଟା ଆଡ଼୍ କରିଦେଲେ କେତେ ହେବ? 4 4 544। ମଲ୍ଟିପ୍ଲିକେସନ୍ କେତେ ହେବ? 5 ହେବ। ତ ମଲ୍ଟିପ୍ଲିକେସନ୍ ଗୁଣନ କରିଦେବେ, ଏଇଟା କେତେ ହେଇଯିବ? 2720 ହେଇଯିବ, ହେଲା। ତାପରେ 484। ଏବେ କ'ଣ କରାଯିବ? ଆଡ଼୍ କରିବେ ଏଠି, ୟା ସହିତ ଆଡ଼୍ କରାଯିବ ଏଇଟା, ତାହେଲେ 272484, ବାସ୍, that's ଇଟ୍। ଏତେ ଇଜି ୱେରେ ହେଉଛି, ଯେତେ ବଡ଼ ବଡ଼ ନମ୍ବର ଥାଉ ନା କାହିଁକି, ସବୁ ଏଇ ଷ୍ଟେପ୍ରେ କରିପାରିବେ। ବର୍ତ୍ତମାନ ଆମେ ଯିବା, କହିଥିଲେ କ'ଣ ନା 500 ଧରାଯାଉ 54 ଅଛି, ବେସ୍ କେତେ ନେବା? 550 ହେଲା। ଏଇଟାର ସ୍କୋୟାର ବାହାର କରିବା, କ'ଣ ହବ ଦେଖନ୍ତୁ ନା, କେତେ ଅଧିକ ଅଛି 550? 4 ଅଧିକ ଅଛି, ପ୍ଲସ୍ 4 ନେଲି, ତାହେଲେ 416। 550 ଯଦି ବେସ୍ ହୁଏ, ମୁଁ ଏବେ ଜଷ୍ଟ କାଟିକି ଦେଖେଇଥିଲି ଯେ 100 ନେଇକି ଏଇଟା କାଟିଦେଲେ କେତେ ହେଇଯିବ ନା ଏଠି ଯଦି 2 ହୁଏ, ଏଠି କେତେ ହେବ? 11 ହେବ। ତ ବର୍ତ୍ତମାନ ଏଟାକୁ କ'ଣ କରାଯିବ? 554 4 ଏଡ୍ କରାଯିବ, 558 ଗୁଣନ 11 ବିଭକ୍ତ 2। ଏଟା କାଟି ଦିଅନ୍ତୁ, 2 ଦୁନେ 4, 2 ସତା 14, 2 9 18, ଗୁଣନ 11, ଦେନ୍ ଏଇଟା ହେଲା 16। ଏଟାକୁ 11 ଯେତେବେଳେ ଆଡ଼୍ କରିବେ କେତେ ହେବ ଏଟା ନା 2 2790, ଦେନ୍ 279 ନା କେତେ ହେଇଯିବ ଏଠି ନା ହେଉଛି 9 9 16 ଶୂନ ହେଲା 1, 7 9 ଶୂନ ହେଲା 1, 3, ଏଠି 16 ଲେଖିଦିଅନ୍ତୁ। ଦେଖନ୍ତୁ, କ୍ୟାଲକୁଲେଟର ମାରିବେ ତ ଆରାମସେ ଆପଣଙ୍କର କ'ଣ ହେବ ନା ସେମ୍ ଆନ୍ସର ଆସିବ, 306916। ତ ପିଲାମାନେ, ମୁଁ ଭାବୁଛି ଯେ ଆପଣମାନେ ପରଫେକ୍ଟଲି କ୍ଲିୟର ହେଇଗଲେ ଥ୍ରୀ ଡିଜିଟ୍ର ସ୍କୋୟାରକୁ ଆମେ କେମିତି ବାହାର କରିବା ବେସ୍ ନମ୍ବର ନେଇକିନା। ଓକେ, ତ ପିଲାମାନେ, ଯଦି ବି ଡାଉଟ୍ ଥାଏ ସମସ୍ତେ କମେଣ୍ଟ କରିପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ନେକ୍ସଟ କ୍ଲାସ୍ରେ ୟାକୁ ରିଭିଜନ ବି କରିଦେବି, ତା ପାଇଁ ଜମା ୱରିଡ୍ ହେବାର ନାହିଁ। ବଟ୍ ଟ୍ରାଏ କରନ୍ତୁ ବା ଥରେ ଯଦି ବୁଝିପାରିଲେନି ତ ଆଉ ଥରେ ଦେଖନ୍ତୁ ପିଲାମାନେ, ଡେଫିନେଟଲି ବୁଝିପାରିବେ। ଓକେ, ତ ପିଲାମାନେ, ଆମେ ଯିବା ସ୍କୋୟାର ତ ମୋଟାମୋଟି ଉପରେ ଆମେ ଶିଖିଗଲେ, ବାକି ରହିଲା ସ୍କୋୟାର ରୁଟ୍ ଶିଖିବା। ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ହେଉଛି ସ୍କୋୟାର ରୁଟ୍ ଶିଖିବା ପିଲାମାନେ। ସ୍କୋୟାର ରୁଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଚାପ୍ଟର ସ୍କୋୟାର ରୁଟ୍, କାହିଁକିନା ଇଏ ଏକ୍ଜାମରେ ଆସୁଛି, ତ ସେ ଅନୁସାରେ ଆମକୁ ଶିଖିବାକୁ ପଡ଼ିବ। ତ ପିଲାମାନେ, ସ୍କୋୟାର ରୁଟ୍ ହେଉଛି କ'ଣ ହେଉଛି ନା ଇଏ ହେଉଛି ବେସିକାଲି ହେଉଛି ଦୁଇ ପ୍ରକାର ରହୁଛି।
ଯେମିତିକି ଦୁଇ ପ୍ରକାର ମିନ୍ସ କ'ଣ ନା ଗୋଟେ ହେଲା ହେଉଛି ପରଫେକ୍ଟ ସ୍କୋୟାର, ଆଉ ଗୋଟେ ହେଲା ହେଉଛି non perfect square. Perfect square ଭିତରେ କ'ଣ ଆସିବ? ନନ୍ ପରଫେକ୍ଟ ଭିତରେ, ପରଫେକ୍ଟ ସ୍କୋୟାର ଭିତରେ କ'ଣ ଆସିବ? ଧରାଯାଉ 9ର ରୁଟ୍ ଓଭର। ତ ଇଏ କାହାର ସ୍କୋୟାର ହେବା ଦ୍ୱାରା 9 ଆସୁଛି ନା ଆମେ ଜାଣିଛେ 3 ଇଣ୍ଟୁ 3, ତା ମାନେ ହେଉଛି 3ର ସ୍କୋୟାର ହେଲେ ଯାଇକି 9 ଆସୁଛି। ତା ମାନେ 9 ଗୋଟେ ହେଲା ହେଉଛି କ'ଣ? Perfect square number. 49ର root over ଇଏ କାହାର ନା 7 ଇଣ୍ଟୁ 7, ତା ମାନେ ଗୋଟେ 7ର ସ୍କୋୟାର ହେଲା ବେଳକୁ 49 ହେଉଛି। ତାହେଲେ ଇଏ ଗୋଟେ ହେଲା perfect square number. Non perfect square number କୋଉଟା ହେବ ନା ରୁଟ୍ 11, ଇଏ କାହାରି ସ୍କୋୟାର ଆସୁନାହିଁ। ଯେ ରୁଟ୍ ହେଉଛି 21, ଇଏ କାହାର ବି ସ୍କୋୟାର ଆସୁନାହିଁ, ମାନେ ଇଏ ଗୋଟେ କ'ଣ ହେଇଯିବ? Non perfect square. 99, ଇଏ ବି ଗୋଟେ ହେଲା non perfect square number. Perfect square number ହେଲା ଯାହାର ସ୍କୋୟାର ରୁଟ୍ ମିନ୍ସ ବାହାର କରି ହେଉଛି। ବର୍ତ୍ତମାନ ସ୍କୋୟାର ବାହାର କରିବାର କ'ଣ ସବୁ ଷ୍ଟେପ୍ ସବୁ ରହିଛି ଆମେ ବର୍ତ୍ତମାନ ଦେଖିବା। ତ ଜେନେରାଲି ଆମେ ଯେତେବେଳେ ସ୍କୋୟାର ବାହାର କରୁ ତାକୁ ହେଉଛି କ'ଣ ନା ଫ୍ୟାକ୍ଟରାଇଜେସନ ମୋଡ଼ରେ ଯେମିତି ବାହାର କରୁ। ଫ୍ୟାକ୍ଟରାଇଜେସନ ମାନେ କ'ଣ ନା ଲସାଗୁ ବାହାର କରି ଆମେ ବାହାର କରୁ। ଯେମିତିକି 49, ତାର ଲସାଗୁ ବାହାର କଲେ କେତେ ହେବ ନା 7 ସତା 49। ତ ଯେତେବେଳେ ବର୍ଗମୂଳ ବାହାର କରାଯିବ ତ କ'ଣ କରାଯାଏ ନା 7 ଗୁଣନ 7 ଆମେ ଲେଖିନେବୁ, ତାର ପ୍ରତି ଦୁଇଟାରୁ ଗୋଟେ ନେବୁ, ତ ସେଇଥିପାଇଁ ଏଇଟା 7ର ସ୍କୋୟାର ହେଇଗଲା, ହେଲା। ଆଉ ଯେମିତିକି ଆଉ ସେମିତି ଆମେ ଧର ଦେଖିବା ଯେ ଆଉ ଗୋଟେ ଧର ହେଉଛି ଧରାଯାଉ ନା ବଡ଼ ନମ୍ବରଟେ ଧରାଯାଉ ନେବାକୁ ଦେଖିବାକୁ, ଯେମିତି କହିବା ନା ହେଉଛି ଯେ 625, 625ର ବର୍ଗମୂଳ କେତେ? ତ ୟାକୁ ଆମେ ବାହାର କରିବା ଫ୍ୟାକ୍ଟରାଇଜେସନ ମୋଡ଼ରେ ଧର ବାହାର କରିବା। ଫ୍ୟାକ୍ଟରାଇଜେସନ ମାନେ ଗୋସାଗୁ ବାହାର କରିବା। ତ ଗୋସାଗୁ ହେଲେ କେତେ ହେବ? 5 5, 5 10, 5 ପଞ୍ଚା 25, ପୁଣି ଆମେ 5 ଦୁନେ କ'ଣ ପକେଇବା ନା ହେଉଛି 5 ଦୁନେ 10, 5 ପଞ୍ଚା 25, ପୁଣି 5 ପଞ୍ଚା 25। ରେଜଲ୍ଟ କ'ଣ ଆସିଲା? କେତେଟା 5 ଆସିଲା ନା 5 into 5 into 5 into 5। ପ୍ରତି ଦୁଇଟା ପେରୁ ଗୋଟେ ନେବା, ତାହେଲେ 5 into 5 is equal to କେତେ ନା 25। ତା ମାନେ 25ର ସ୍କୋୟାର is equal to 625 ହବ। ଏଇ ଫ୍ୟାକ୍ଟରାଇଜେସନ ଫର୍ମାଟରେ ବାହାର କରିଲେ ପରେ ଆମେ ଜାଣିପାରିଲେ। ଓକେ, ତା ମାନେ ଯୋଉଠି ଏଇସବୁ ଟାଇପ୍ରେ ଆମେ ବାହାର ଫ୍ୟାକ୍ଟରାଇଜେସନ କରି ବାହାର କରିପାରିବା ସେଇଟା ହେଲା ପରଫେକ୍ଟ ସ୍କୋୟାର ନମ୍ବର। ଏବଂ ପରଫେକ୍ଟ ସ୍କୋୟାର ନମ୍ବର ବାହାର କରିବା ପାଇଁ ଆମେ ଫ୍ୟାକ୍ଟରାଇଜେସନ କରି ଆମେ କ'ଣ କରୁ ନା ସ୍କୋୟାର ରୁଟ୍ ବାହାର କରିପାରିବା। ଓକେ, ତ ସେଇ ଅନୁସାରେ ବହୁତ ସାରା ବଡ଼ ନମ୍ବର ଅଛି ପିଲାମାନେ, ପରଫେକ୍ଟ ସ୍କୋୟାର ରୁଟ୍ ସେମିତି ହିଁ ବାହାର କରିବା ପାଇଁ ହେଲେ କି ଡିଫିକଲ୍ଟ ହେଇଯାଏ। ସେଇଥିପାଇଁ ପିଲାମାନେ ଆମେ କ'ଣ କରିବା ନା ଆଉ ଗୋଟେ ପଦ୍ଧତିରେ କରିବା, ଯେମିତିକି କହୁଛି କେମିତି କରିପାରିବା। ଦେଖନ୍ତୁ, ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ବାହାର କରିବାକୁ ହେଲେ ଆମକୁ ଏଇ ପଦ୍ଧତି ହିଁ ଆପଣେଇବାକୁ ପଡ଼ିବ। ଏଠି କିଛି ସର୍ଟ ଟ୍ରିକ୍ ନାହିଁ। ମୁଁ ଅଛି ଆପଣଙ୍କୁ ସର୍ଟ ଟ୍ରିକ୍ କହିବି ଗୋଟେ ଅଛି, କିନ୍ତୁ ସେଇଟା ସବୁବେଳେ ପରଫେକ୍ଟ ସ୍କୋୟାର ନମ୍ବର ହବ ବୋଲି କିଛି ମାନେ ନାହିଁ। ସେଇଥିପାଇଁ ଆପଣଙ୍କୁ ଦୁଇଟା ମୁଁ ୱେ କହିବି ଯୋଉଟାକି ଆମ ପାଇଁ ସବୁବେଳେ ପରଫେକ୍ଟ ସ୍କୋୟାର ରୁଟ୍ ବାହାର କରିବା ପାଇଁ ସବୁବେଳେ ହେଲ୍ପ କରିବ। ତ ନେକ୍ସଟ ଆମେ ଦେଖିବା ଯେମିତିକି ଯେଉଁ 625 ଆପଣଙ୍କୁ ଶିଖେଇଲି ଜଷ୍ଟ 625, ତାକୁ ବର୍ତ୍ତମାନ ଆମେ ଗୋଟେ ପରଫେକ୍ଟ ସ୍କୋୟାର ଆଉ ଗୋଟେ ପଦ୍ଧତିରେ ବାହାର କରିବା, ଯେମିତିକି ଏଇଭଳିଆ ଟାଇପ୍ରେ। ଯେମିତିକି ତ ଆମେ ଏଇଭଳିଆ ଟାଇପ୍ରେ ଯେତେବେଳେ ବାହାର କରିବା, ଏହାକୁ ପେୟାର କରାଯିବ, ଡାହାଣ ପଟୁ ଗୋଟେ ଗୋଟେ ନୁହଁ, ଦୁଇ ଦୁଇଟା ପେୟାର କରି ଚୁଜ୍ କରିନେବେ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଠି ଏମିତି ନମ୍ବର ପକେଇବେ, ତାକୁ ଏଠି ମଧ୍ୟ ସେୟା ପକେଇବେ। ମଲ୍ଟି ପ୍ରଡକ୍ଟ କ'ଣ ହେବ, ତା ଗୁଣଫଳଟା 6ରୁ ସାନ ହେବା ଦରକାର। ତା ମାନେ 3 ଯଦି ଏଠି ପକେଇମି, ଏଠି 3 ପକେଇଲେ 3 3 9 ହବ ନାହିଁ, ତାହେଲେ ମୁଁ 2 ପକେଇମି, ତାହେଲେ ଏଠି ବି 2 ପକେଇମି। 2 ଦୁନେ 4, ମାଇନସ୍ କଲା ପରେ କେତେ ହେଲା ନା 2। ଏଠି ପେୟାର ଯେହେତୁ 2 କରିଥିଲି, ସେ ଦୁଇଟା ଯାକ ଓହ୍ଲେଇବେ, କେତେ ହେଲା 25। ଏଠି ଯୋଉ 2 ଥିଲା, ଆମେ ଏଠି ସେ ଦୁଇଟାକୁ କ'ଣ କରିବା, ତଳକୁ ନେଇ ଆସିକି ଏଠି ଆଡ୍ କରିଦେବା 4। ବର୍ତ୍ତମାନ ସେ କହୁଛି ଏଠି କେତେ ଆଡ୍ କରିବି, ତାହେଲେ ଏଠି ଯାହା ଲେଖିବି, ଧର 5 ଲେଖିବି, ତାହେଲେ 5 ଲେଖିଛି ମାନେ 45 ହେଇଗଲା, 45ରୁ ମୁଁ 5 ଗୁଣନ କରିବି ଯେହେତୁ 5 ଲେଖିବି। ଯଦି ଏଠି ମୁଁ 3 ଲେଖିଥାନ୍ତି ତାହେଲେ 43 ହେଇଥାନ୍ତା, 43ର 3 ଗୁଣନ କରିଥାନ୍ତି, ଦେନ୍ ଯାଇକି ଏଠି ରେଜଲ୍ଟ ଲେଖିବି। ତ ସେ ବର୍ତ୍ତମାନ ଏଠି କହୁଛି କ'ଣ ଏଠି ଲେଖିକି ଗୁଣନ କରିବେ, ଯେମିତି 225 ତ ମ୍ୟାଚ୍ ହେବା ଦରକାର ବା ତାଠାରୁ ସାନ ହେବା ଦରକାର। ମୁଁ ଦେଖିଲି 5, ଯେହେତୁ 5 ମ୍ୟାଚ୍ କରିଯିବ ଜଣାପଡ଼ୁଛି, ବା 4 ପଞ୍ଚା 20, 200 ଭିତରେ ଆସିଯାଉଛି, ତ ମୁଁ 5 ଲେଖିଲି, ତାହେଲେ ଏଠି ବି 5 ଲେଖିଦେବ। 5 ପଞ୍ଚା 25, 5 ନେଲା 2, 4 ପଞ୍ଚା 20, 2 22, ପୁରା ମ୍ୟାଚ୍ କରିଗଲା, କଟିଗଲା 0। ତା ମାନେ ଏଠି ଆନ୍ସର କେତେ ଆସିଲା ନା 625ର ସ୍କୋୟାର ରୁଟ୍ କେତେ ହେବ ନା 25 ହେବ। ଇଜିଲି ଆମେ ବୁଝିବୁ। ବୁଝିହେଲା କି ନାହିଁ ପିଲାମାନେ? ସେମିତିକା ଲେଖିବା ଆଉ ଗୋଟେ 1296ର ଆମେ ବର୍ତ୍ତମାନ ସେମିତି ସ୍କୋୟାର ରୁଟ୍ ବାହାର କରିବା। ଦେଖନ୍ତୁ, ଏଇଟା ଫ୍ୟାକ୍ଟରାଇଜେସନ ବି ବାହାର କରିଥିଲେ ଆମେ କେମିତି ହେଉଛୁ ଏ ପ୍ରୋସେସ୍ ମଧ୍ୟ କରିପାରିବା। ଯେମିତିକି ମୁଁ କ'ଣ କଲି, ରାଇଟ୍ ସାଇଡ଼୍ରୁ ପେୟାର କରିଦେବା ଦୁଇ ଦୁଇଟା। ବର୍ତ୍ତମାନ କ'ଣ କହିଥିଲି, ଏମିତି ନମ୍ବର ଏଠି ପୁଟ୍ କରିବେ ଯେମିତିକି ଏଠି ବି ସେଇଆ ସେମ୍ ପକେଇବେ, ଯେମିତି ଏଠୁ ବଡ଼ ନ ହୁଏ। 3 3 9, 4 6 16 ହେଇଯିବ। 4 4 ପକେଇଲେ 3 3 9 ହେଇଗଲା, ଓହ୍ଲେଇଲା କେତେ? 3। ଏଠି କ'ଣ କରିବେ କହିଥିଲି ନା ଦୁଇଟାକୁ ଓହ୍ଲେଇ ଦେବେ, 396। ବର୍ତ୍ତମାନ ଏଠି 3କୁ 3 ଆଡ଼୍ କରିଦେଲେ କେତେ ହେଲା ଏଠି? 6। ବର୍ତ୍ତମାନ ଏଠି କେତେ ପକେଇବି ଯେମିତିକି ୟା ସହିତ କଟିବ, ନହେଲେ ଛୋଟ ହେବ। ତ ଯେହେତୁ ଏଠି 6 ଅଛି, ମାନେ ଆମେ କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ ଏକ ଘରେ 6 ଆସିବ? ଗୋଟେ ହେଲା 4, ଗୋଟେ ହେଲା 6। ତ ଆମେ 4 ନହେଲେ 6 ପକେଇ କରିପାରିବା। ମୁଁ ତ ବେସିକାଲି 6 ପକେଇ ଦେଉଛି, ଆପଣ 4 ପକେଇ ଚେକ୍ କରିବେ, ଦେଖିବେ ହେଉଛି ମ୍ୟାଚ୍ କରୁଛି ନା ଛୋଟ ହେଉଛି। ଯଦି ଛୋଟ ହେଇଯାଏ ତାହେଲେ 6 ପକେଇ ଦେଖନ୍ତୁ। ଯଦି 6ର ସେମ୍ ହେଇଗଲା ହେଇଗଲା, ଯଦି ବଡ଼ ହେଇଗଲା ତାହେଲେ ନେବେନି, 4 ପକେଇ ନେବେ। ତ 6 ବେସିକାଲି ପକେଇଦେଲେ କ'ଣ ହେବ ନା ଆପଣଙ୍କର ହେଇଯିବ। 6 ପକେଇଲେ କେତେ ହେଇଯିବ ନା 396 ହେଇଯିବ। ମାଇନସ୍ କରିଦେଲି, ହେଇଗଲା। ତାହେଲେ ଏଠି କ'ଣ ଆସିଲା ନା 1296ର ସ୍କୋୟାର ରୁଟ୍ କେତେ ନା 336। ଏଇ ପ୍ରୋସେସର କ'ଣ ହବ ନା ଯେକୌଣସି ନମ୍ବର ଯଦି ପରଫେକ୍ଟ ସ୍କୋୟାର ରୁଟ୍ ବାହାର କରିବେ, ଏଟା ହେଲା ଫଣ୍ଡା, ହେଲା କି ନାହିଁ? କିଛି ଟ୍ରିକ୍ ଅଛି, ମୁଁ କହିବି ମଧ୍ୟ, କିନ୍ତୁ ସେଇଟା ସବୁ ଜାଗାରେ ଆପ୍ଲିକେବଲ୍ ନୁହେଁ। ଗୋଟେ ନନ୍ ପରଫେକ୍ଟ ସ୍କୋୟାରର ବି କ'ଣ ହବ, ସେ ଟ୍ରିକ୍ ଦ୍ୱାରା ସ୍କୋୟାର ରୁଟ୍ ବାହାରିଯିବ। ତ ସେଠି ଫସିଯିବା ମାନେ ବହୁତ ଭଲସେ ଫସିବ ପିଲାମାନେ। ଆଉ ଥରେ ପିଲାମାନେ ସେମିତି କହୁଛି, ଆଉ ଧର ଯଦି ଆଉ ଗୋଟେ ନମ୍ବର ସେମିତି କହିବି, ଯେମିତିକି 55225, ରାଇଟ୍ ସାଇଡ଼ରୁ ଦୁଇ ଦୁଇଟା କରି ପେୟାର କରିଦେଲି। ଏବେ କ'ଣ କରିବା? ମୁଁ ଦେଖିଲି ଯେ କେତେ ପକେଇ ପାରିବି, 2 ହିଁ ପକେଇ ପାରିବି। 3 ପକେଇଲେ 3 3 9 ହେଇଯିବ, 2 ପକେଇଲେ 2 ଦୁନେ 4, ମାଇନସ୍ କଲି, 1 ଆସିଲା, ଉଲେଇଲା କେତେ ନା 52। ଏଠି 2 ଆଡ଼୍ କଲି, କେତେ ହେଲା? 4। କେତେ ପକେଇବି ଯେମିତି ୟା ସହିତ ସେମ୍ ହବ, ନହେଲେ ୟାଠୁ ସାନ ହବ। ତ 3 ପକେଇଦେଲି, 4 ପକେଇଲେ ଅଧିକ ହେଇଯିବ, 4 ତ 16 ହେଇଯାଉଛି ନା, 160 ପାର ହେଇଯାଉଛି। ମାନେ 40ର ଧରାଯାଉ 40 ଅଛି ଏଠି, 40 4 ଗୁଣ କେତେ ହେଉଛି? 160 ହେଇଯାଉଛି, ତାହେଲେ ପାର ହେଇଯାଉଛି। ଆମେ କ'ଣ କଲେ ନା ହେଉଛୁ 3 ପକେଇଲେ, 3 ଯଦି ପକେଇଲେ ଏଠି ବି 3 ପକେଇବି, ତାହେଲେ 3 ସହିତ 3 ଗୁଣିଲେ କେତେ? 9। 4 ସହିତ 3 ଗୁଣିଲେ କେତେ ହେବ? 12। 43ର 3 ଗୁଣିଛି, ତା ମାନେ ଏଇଟା ମୁଁ ମାଇନସ୍ କରିଦେବା। 12 ଗଲେ 3, ତାପରେ 4 ଗଲେ 2, 23 ହେଲା। ନେକ୍ସଟ ଆଉ ଦୁଇଟା ଯେଉଁ ବଳିଥିଲେ ସେ ଦୁଇ ଜଣଙ୍କୁ ବି ଓହ୍ଲେଇ ଆଣ, 23 25। ଏବେ କ'ଣ କରିବ? ଏ ତିନିଟାକୁ 43ରେ ଆଡ଼୍ କରିଦେବ, କେତେ ହେଲା? 46 ହେଲା। ଏବେ 46 ସହିତ କ'ଣ କହୁଛି, ରାଇଟ୍ ସାଇଡ଼୍ରେ ଯେତିକି ପକେଇବ ତା ସହିତ ସେ ଫୁଲ୍ ନମ୍ବର ସହିତ ସେୟା ଗୁଣନ କରିବ। ଆମେ ଦେଖିଲେ 5 ପକେଇଲେ 5 ସହିତ କଟିବ, ଚେକ୍ କରିଦେବ 5ର କଟୁଛି ନା ନାହିଁ। ସେଥିପାଇଁ ମୁଁ 5 ପକେଇଲି, 5 5 25, 5 ନେଲା 2, 6 5 30, 2 32, ନେଲା 2, 4 5 20, କେତେ ହେଲା ମ? 5 5 25, 5 ନେଲା 2, ତାପରେ କେତେ ହେଲା ନା 6 5 30 ହେଲା, 6 5 30, 2 32, 2 ନେଲା 3, 5 20 3 23, କଟି ଯାଉଛି। ତ ଆନ୍ସର ହେଲା 235। କାହାର ସ୍କୋୟାର ରୁଟ୍ ନା ହେଉଛି ଆପଣଙ୍କର 55,225ର ସ୍କୋୟାର ରୁଟ୍। ତ ହାଇ ପିଲାମାନେ, ମୁଁ ତ ବୁଝିପାରୁଥିବେ ଆରାମସେ। ନେକ୍ସଟ ଯିବା ଆମେ ଏବେ ଦଶମିକରେ କେମିତି ଆମେ ସ୍କୋୟାର ରୁଟ୍ ବାହାର କରିବା। ଦେଖନ୍ତୁ, ଧରାଯାଉ ଗୋଟେ ନମ୍ବର ଦେଇଛି 0.009, ତ ୟାର ସ୍କୋୟାର ରୁଟ୍ କେମିତି ବାହାର କରିବା? ଦେଖନ୍ତୁ, ଫାର୍ଷ୍ଟ ହେଲା 9ର ସ୍କୋୟାର ରୁଟ୍ କେତେ? 3। ଫାର୍ଷ୍ଟ କଥା ଗଣିବେ ଯେ ଏଇଟା କେତେଟା ଡିଜିଟ୍ର ଅଛି ଦଶମିକ ପରେ ନା 4ଟା। ତା ମାନେ ଏଠି କ'ଣ କରିବେ ନା ହେଉଛି ଗୋଟେ ଶୂନ ଟିକେ ପକେଇଦେବେ, ହେଲା କି ନାହିଁ? କାହିଁକି ନା ଏଠି କେତେ ଡିଜିଟ୍ର ଅଛି? 4ଟା ଡିଜିଟ୍। ତା ମାନେ ଏଠି ଦଶମିକ ପରେ ଏଠି ଆମକୁ ଦୁଇଟା ଡିଜିଟ୍ କରିବାକୁ ପଡ଼ିବ। ଯଦି ଏଠି 4ଟା ଅଛି, ରେଜଲ୍ଟ କ'ଣ ହେବ? ସବୁବେଳେ ଦଶମିକ ପରେ ଦୁଇଟା ହେବ। ଯଦି ଏଠି 0.000009 ର ସ୍କୋୟାର ରୁଟ୍ କେତେ ହେବ? କେତେଟା ଅଛି? 3 3 6ଟା ଅଛି, ତା ମାନେ ଏଠି 0.003 ହେବ। 3ର 3 ଲଗେଇଦେଲେ 3 ହେବ। ଯଦି 0.0009 ଅଛି, ଏଠି କ'ଣ ହେବ? ଦେଖନ୍ତୁ, 3 2 5, ତାହେଲେ ଏଇଟା ନନ୍ ପରଫେକ୍ଟ ହେଇଗଲା। ଏଠି ତାହେଲେ କ'ଣ ହେଇଯିବ ନା 0.0000, ତାପରେ ସେ 3, ଏମିତି ରିପିଟେଡ୍ ଫର୍ମାଟରେ ଯିବ। ସୋ ଯଦି ପେୟାର ହିସାବରେ ଥିବ ଆଉ ଏ ନମ୍ବରଟା ଗୋଟେ ପରଫେକ୍ଟ ସ୍କୋୟାର ଥିବ, ତାହେଲେ ଇଜିଲି କରିପାରିବ। ଯେମିତି ଏବେ ଶିଖିକି ଆସିଲେ, ଧରାଯାଉ 0.01296। ଫାର୍ଷ୍ଟ 1296ର ସ୍କୋୟାର ରୁଟ୍ ବାହାର କର, କେତେ ହେଲା? 36। ଏଠି ଟୋଟାଲ କେତେଟା ନମ୍ବର ଅଛି ଦଶମିକ ପରେ ନା ଟୋଟାଲ ହେଉଛି 3 2 5ଟା ଅଛି। 3 2 5ଟା ଯଦି ଅଛି ହବନି, 6ଟା ଥିଲେ ଆମେ କ'ଣ ହବ ନା ଗୋଟେ ପରଫେକ୍ଟ ସ୍କୋୟାର ରୁଟ୍ ହେଇପାରିବ ଦଶମିକ। ସେଇଥିପାଇଁ 6ଟା ଯଦି ଅଛି ତାହେଲେ ଏଠି ଦଶମିକ ପରେ କେତେଟା ସଂଖ୍ୟା ହବରେ? ତା ଅଧା 3ଟା, ତାହେଲେ 0 ପକେଇ ଦିଅ। ଧରାଯାଉ ଅଛି ଦଶମିକ ହେଉଛି 00625, 5 ଅଛି, ବାହାରିବନି, ତାହେଲେ 0, ମୁଁ ଆଉ ଗୋଟେ କରିଦେଲି, 6ଟା କରିଦେଲି। 6ଟା ଅଛି ମାନେ ଦଶମିକ ପରେ ରେଜଲ୍ଟ କ'ଣ ହବ ନା 3ଟା ହବ।
625ର ବର୍ଗମୂଳ କେତେ ନା 25। ତିନିଟା ହେବ ମାନେ ଗୋଟେ ଶୂନ ବସେଇଦିଅ। ଏଇ ଟାଇପ୍ରେ କ'ଣ ହେବ, ସବୁଗୁଡ଼ା ଆନ୍ସର କରିପାରିବ। ଧରାଯାଉ 5.29 ଅଛି, ୟାର ସ୍କୋୟାର ରୁଟ୍ ବାହାର କର। 5.29 ଅଛି ମାନେ ଦୁଇଟା ୱେରେ ବାହାର କରିବା। ଗୋଟେ ହେଲା 529 ଡିଭାଇଡ଼ ବାଇ କେତେ? 100 ଲେଖିଦେଲେ। 529 କାହାର ସ୍କୋୟାର ରୁଟ୍ରେ? 529 ହେଉଛି ଯଦି ଆମ ଦେଖନ୍ତୁ, ମୁଁ କହିଥିଲି ଯେ ଆମକୁ ସ୍କୋୟାର ରୁଟ୍ ମନେ ରଖିତେ ପଡ଼ିବ, ନହେଲେ ହେବନି, ହେଲା ନାଇଁ? ତାହେଲେ 500 ହେଉଛି, ଇଏ ହେଲା 23ର, 100 କାର, ଏଇଟା ହେଉଛି ଆମର କ'ଣ କରିବା ନା ସ୍କୋୟାର ରୁଟ୍। 100 କାହାର ନା 10ର। ବର୍ତ୍ତମାନ 23କୁ 10 ଦ୍ୱାରା ଭାଗ କଲେ କେତେ ହେବ? 2.3। ବାସ୍, ଏମିତି ଇଜିଲି ବାହାର କରିପାରିବେ ସବୁଗୁଡ଼ିକ। ସବୁ ଟ୍ରିକ୍ ଖାଲି ଜଷ୍ଟ ଆପଣଙ୍କୁ ଧରିବାର ଅଛି ପଏଣ୍ଟର ହିସାବଟାକୁ, ହେଲା କି ନାଇଁ? ପଏଣ୍ଟର ହିସାବଟା ଦେଖୁନାହାନ୍ତି, ଏଇଟାରେ ଯେମିତିକି ଯେ ଦଶମିକ ପରେ ଏଠି କେତେଟା ଥିଲା? ଦୁଇଟା ଥିଲା ନା? ଦେଖନ୍ତୁ, ଏଠି ଗୋଟେ ଅଛି। ଯେତିକି ଦଶମିକ ପରେ ଯେତେଟା ସଂଖ୍ୟା ଥିବ, ତାର ରେଜଲ୍ଟ ସବୁବେଳେ ଦଶମିକ ପରେ ସେତେଟା ତା ହାଫ୍ ପେୟାରରେ ଆସିବ। କ୍ଲିଅର? ତ ପିଲାମାନେ, ସ୍କୋୟାର ରୁଟ୍ ଉପରେ ପୁରା ବେସିକାଲି ମୁଁ ସବୁଗୁଡ଼ିକ ସ୍କୋୟାର ରୁଟ୍ର ମୁଁ ପୁରା ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ କହିଦେଲି ପିଲାମାନେ। ତେଣୁ ସେଇ ଅନୁସାରେ ଏ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ପିଲାମାନେ, ଭଲସେ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ମୋର ପ୍ରାକ୍ଟିସ୍ କ'ଣ କରିବେ, ବେଷ୍ଟ ବନେଇବ। ତେଣୁ ଯେତେ ପ୍ରାକ୍ଟିସ୍ କରିବେ ପିଲାମାନେ, ବାରମ୍ବାର ଯେତେ ଟାଇପ୍ର କ୍ୱେଶ୍ଚନ୍ ଅଛି ତାକୁ ପ୍ରାକ୍ଟିସ୍ କରନ୍ତୁ। ନିଜେ କ୍ୱେଶ୍ଚନ୍ ତିଆରି କରିପାରିବେ, କ୍ୟାଲକୁଲେଟରରେ ମଲ୍ଟିପ୍ଲିକେସନ୍ କରି ଆରାମସେ ପ୍ରାକ୍ଟିସ୍ କରନ୍ତୁ। ୟା ପରେ କ୍ୱେଶ୍ଚନ୍ ମୁଁ ୟା ପରେ ଆପଣଙ୍କୁ ସବଜେକ୍ଟିଭ ଟାଇପ୍ କ'ଣ କ୍ୱେଶ୍ଚନ୍ ଆସିବ, ମୁଁ ୟା ପରେ ନେକ୍ସଟ କ୍ଲାସ୍ରେ ଆପଣଙ୍କ ପାଇଁ ନେଇ ଆସିବି ପିଲାମାନେ। ସେଇ ଅନୁସାରେ ଆପଣମାନେ ଦେଖିପାରିବେ ଯେ ୱାର୍ଡ ପ୍ରୋବ୍ଲେମ୍ କେମିତି ଆସେ। ଓକେ, ତ ପିଲାମାନେ, ଆଜିର କ୍ଲାସ୍ ଯଦି ଭଲ ଲାଗିଥାଏ ପିଲାମାନେ, ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି ନାହିଁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେମିତି ଫରୱାର୍ଡ଼ କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସ ଆଉ ଡେସ୍କ୍ରିପସନ୍ ବକ୍ସକୁ ମଧ୍ୟ ଭିଜିଟ୍ କରିବା ଭୁଲିବେ ନାହିଁ। ସେଠାରେ ବହୁତ ସାରା ଲିଙ୍କ୍ ଅଛି, ଯେଉଁ ଯାହା ପଢ଼ା ହେଉଛି ତାର କ୍ଲାସ୍ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, PDF notes provide କରାଯାଉଛି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହେଇପାରିବେ ଏବଂ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରି ସେଠାରେ ମଧ୍ୟ ଜାଣିପାରିବେ। ଓକେ ପିଲାମାନେ, ଆଉ ବହୁତ ବହୁତ ସାରା କ୍ଲାସେସ୍ ପଢ଼ାଯାଉଛି ପିଲାମାନେ, ସେଇ ଅନୁସାରେ ସେ କ୍ଲାସ୍ ଗୁଡ଼ିକ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରାଯାଉଛି। ଓକେ, ତ ପିଲାମାନେ, କ୍ଲାସ୍ଟିକୁ ଏଣ୍ଡ କରୁଛି। Bye bye, take care.